ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଆଜିର ଏହି ପାବନ ପର୍ବରେ ହରିପୁର ଘୋଳପୁରର ଯାଜପୁର ଟାଉନର ସମସ୍ତ ମାତୃକୃପା ଆଶ୍ରିତ ଅପା ଭାଇ, ରାଜନୀତି ବିଶାରଦ, କବି, ଲେଖକ, ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏହି ପୁଣ୍ୟ ପର୍ବ ଆମେ ଯେଉଁଥିରେ ଆଲୋଚନା କରିବାକୁ ଯାଉଛନ୍ତି ମୃତ୍ୟୁର ରହସ୍ୟ, ମିଷ୍ଟ୍ରି ଅଫ୍ ଡେଥ୍। ଇଏ 5 ଦିନ ଏଠି ବସିଲେ ବି ସରିବାରେ ନାହିଁ। ମୁଁ 15 ମିନିଟ୍ ଆପଣଙ୍କୁ କହିଦେଇକରି ଚାଲିଯିବି, କାରଣ ଆପଣ ପ୍ରୋଗ୍ରାମକୁ ଠିକ୍ ଭାବରେ ପ୍ରପରଲି ୟୁଟିଲାଇଜ୍ କରିପାରିଲେ ନାହିଁ। ଗୋଟେ ଛୋଟିଆ କଥାରୁ ମୁଁ ଆପଣଙ୍କୁ ଆରମ୍ଭ କରୁଛି। ଥରେ ପାଣ୍ଡବମାନେ ଏକାନ୍ତ ବାସରେ ଥାଆନ୍ତି, ଜଙ୍ଗଲରେ ବୁଲୁଥାନ୍ତି। ଏମିତି ବିଶ୍ରାମ ନେଉ ନେଉ ହଠାତ୍ ସେମାନଙ୍କୁ ଶୋଷ ହେଲା। ଯେତେବେଳେ ଶୋଷ ହେଲା, ପାଣି ତ ନିହାତି ଦରକାର। ତେଣୁ ଯୁଧିଷ୍ଠିର ସାନ ଭାଇକୁ କହୁଛନ୍ତି ସହଦେବକୁ, ତୁମେ ଯାଅ ପାଖରେ ପାଣି ଖୋଜିବ, ଆଉ ପାଣି ଖୋଜି ସାରିଲା ଯଦି ପାଣି ପାଇବ ତାହେଲେ କିଛି ପାଣି ପିଇଦେବ, ଆଉ କିଛି ପାଣି ଆମ ପାଇଁ ନେଇ ଆସିବ। ସହଦେବ ଗଲେ ଯେ ଗଲେ, ଆଉ ଫେରିଲେ ନାହିଁ। ତାପରେ ନକୁଳଙ୍କ ପାଣି ପଡ଼ିଲା, ନ୍ୟାଚୁରାଲି ପଡ଼ିବା କଥା। ତୁମେ ଯାଅ କିଛି ପାଣି ପିଇବ, ପାଣି ସରି ସାରିଲା ପରେ ଯଦି ପାରିବ ସହଦେବଙ୍କୁ ଖୋଜିବ ଏବଂ ନିଜେ ଏଠୁକୁ ଫେରି ଆସିବ। ସିଏ ଗଲେ ରହିଗଲେ, ଅର୍ଜୁନ ଗଲେ ରହିଗଲେ, ଅର୍ଜୁନ ଗଲେ ରହିଗଲେ, ଭୀମ ଗଲେ ମଧ୍ୟ ରହିଗଲେ। ଶେଷରେ ଏକୁଟିଆ ଥିଲେ ଯୁଧିଷ୍ଠିର, ସିଏ ଗଲେ ପାଣି ପିଇବା ପାଇଁ। କିଛି ବାଟ ଯାଇଛନ୍ତି, କାରଣ ଆଉ ତ କେହି ନାହାନ୍ତି ଖୋଜିବା ପାଇଁ, ଚାରି ଚାରି ଭାଇ ହଜିଗଲେଣି, ପ୍ରବଳ ବେଗରେ ତାଙ୍କୁ ତୃଷା ହେଉଛି। ତେଣୁ ଆରି ଭିତରେ ସେ ଯାଇ କିଛି ବାଟ ଯାଇଛନ୍ତି, ଦେଖୁଛନ୍ତି ଗୋଟେ ସୁଶୀତଳ ଜଳ ଭଣ୍ଡାର ଥୁଆ ହେଇଛି। ସେ ପଚାରୁଛନ୍ତି, ଏଭଳିଆ ଗୋଟେ ଜଳଭଣ୍ଡାର ଅତି ପାଖରେ ଥୁଆ ହେଇଛି, ମୋର ଚାରି ଚାରିଟା ଧନୁର୍ଦ୍ଧର ଭାଇ ଯାଉଛନ୍ତି ପାଣି ଖୋଜିକିରି ପାଉନାହାନ୍ତି। ତେଣୁ କହିଲେ ଠିକ୍ ଅଛି, ଆଗେ ମୁଁ ନିଜେ ଟିକେ ପାଣି ପିଇଦିଏ, ସାଷ୍ଟାଙ୍ଗ ହେଇଯାଏ, ତାପରେ ମୁଁ ପାଣି ଅନ୍ୟମାନଙ୍କୁ ଖୋଜିବି, ପାଣି ନେଇ ଅନ୍ୟମାନଙ୍କୁ ଦେବା ବ୍ୟବସ୍ଥା କରିବି। ଯିଏ ନିଜକୁ ବଞ୍ଚେଇବ ସେ ଅନ୍ୟମାନଙ୍କୁ ବଞ୍ଚେଇ ପାରିବ। ଯଦି ନିଜକୁ ଯେପର୍ଯ୍ୟନ୍ତ ନ ବଞ୍ଚେଇ ପାରିଛନ୍ତି, ପୃଥିବୀକୁ ବଞ୍ଚେଇବା କଥା ଭୁଲି ଯାଆନ୍ତୁ। He who would save the world must share its pain. ପୃଥିବୀରେ ଅନେକ ଯନ୍ତ୍ରଣା ଅଛି, ଏକ ଯନ୍ତ୍ରଣା ଜର୍ଜରିତ ପୃଥିବୀ ଭିତରେ ଆମେ ରହୁଛୁ, ଯେଉଁଠି କିଛି ଆନନ୍ଦ ନାହିଁ, କେବଳ ଦୁଃଖ ହିଁ ଦୁଃଖ, ଯନ୍ତ୍ରଣା ହିଁ ଯନ୍ତ୍ରଣା, ଅନ୍ଧାର ହିଁ ଅନ୍ଧାର, ତମିସ୍ରା ହିଁ ତମିସ୍ରା, କଷ୍ଟ ହିଁ କଷ୍ଟ। ଏ ଦୁନିଆରେ ଭଲ ନାହିଁ। It is a dangerous world, ଭୟଙ୍କର ପୃଥିବୀ, ଯନ୍ତ୍ରଣା ଜର୍ଜରିତ ପୃଥିବୀ। ଏଠି ପୃଥିବୀରେ ଶାନ୍ତି ନାହିଁ, ଆଉ ସେଇଭଳି ପୃଥିବୀରେ ଆମେ ବାସ କରୁଛୁ। ତେଣୁ କହିଲେ ମୁଁ ଆଗେ ନିଜେ ଟିକେ ପାଣି ପିଇଦିଏ, ପାଣି ପିଇ ଦେଇ ସାରିଲା ପରେ ଅନ୍ୟମାନଙ୍କ ପାଇଁ ଟିକେ ପାଣି ଆଣିବି। ଏହା କହି ନଇଁ ପଡ଼ିଲେ, ଚଳାଇ ପାଣି ଆଣି ପିଇବାକୁ ଯାଉଛନ୍ତି, ପଛରୁ ଏକ ଶବ୍ଦ ଶୁଭିଲା, ଯୁଧିଷ୍ଠିର ରହିଯାଅ। ଆଶ୍ଚର୍ଯ୍ୟ ହେଇକି ରଣଉଛନ୍ତି, ଏ ଜଙ୍ଗଲ, ଆ ଭିତରେ ମଣିଷର ପାଦ ଚିହ୍ନ ନାହିଁ, ତାରି ଭିତରେ ମୋତେ କେହି ଜଣେ କହୁଛି ତୁମେ ରହିଯାଅ, ପାଣି ପିଅ ନାହିଁ। କିଛି ନ ଜାଣିକିରି ଆଉ ଟିକେ ଉପରକୁ ଉଠୁଛନ୍ତି, କାରଣ ବୁଭୁକ୍ଷିତ କିମ୍ ନ କରତି ପାପମ୍। ପ୍ରବଳ ବେଗରେ ଶୋଷ ହେଉଛି, ଖାଦ୍ୟ ହେଉଛି, କ'ଣ ଖାଇବେ କ'ଣ, ପାଣି ଯେତେବେଳେ ଉଠେଇକିରି ନେଲା ବେଳକୁ ପୁନର୍ବାର ସେଇ କଥା, ତୁମେ ରହିଯାଅ, ପାଣି ପିଅ ନାହିଁ। ଯଦି ପାଣି ମୋ କଥା ନ ଶୁଣିକିରି ମୋ ପ୍ରଶ୍ନର ଉତ୍ତର ନ ଦେଇକିରି ପାଣି ପିଅ, ତାହେଲେ ଦେଖ ତୁମ ଚାରି ଜଣଙ୍କୁ ଦେଖ, ତୁମେ ଚାରି ଭାଇଙ୍କୁ ଦେଖ ତଳେ କଡ଼ରେ ପଡ଼ିଛନ୍ତି, ତୁମର ଅବସ୍ଥା ସେଇଭଳିଆ ହେଇଯିବ। ତଥାପି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଉଛନ୍ତି, ଦେଖିଲା ବେଳକୁ ଚାରି ଚାରି ଭାଇ ସେନ୍ସଲେସ୍, ମୃତପ୍ରାୟ ପଡ଼ିକି ରହିଛନ୍ତି। ଆଡ଼େ ପାଣି ପିଇକିରି ନିଜକୁ ବଞ୍ଚେଇବେ ନା ଚାରି ଚାରିଟା ଭାଇ ପଡ଼ିଛନ୍ତି ତାଙ୍କୁ ବଞ୍ଚେଇବେ? ଦୁଇଟାର ଏକ ଦୋଦୁଲ୍ୟମାନ ଅବସ୍ଥାରେ ଏକ ସମୟର ତ୍ରିଛକି ଉପରେ ଠିଆ ହେଇছে ଯୁଧିଷ୍ଠିର। ବର୍ତ୍ତମାନ ପାଣି ତାଙ୍କ ହାତରୁ ଖସି ପଡ଼ୁଛି। ସେତିକିବେଳେ ପ୍ରଶ୍ନ ପଚାରୁଛନ୍ତି ଯୁଧିଷ୍ଠିର, ଦେଖ ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ଯଦି ଉତ୍ତରଟା ଦେଇଦେଲେ କ'ଣ ହେବ ନା 4ରେ 1 ମିଶି 5 ହେବ, ନହେଲେ 1ରେ 4 ମିଶିଲେ 5 ହେବ। ତୁମେ କେଉଁଟା ଚାହୁଁଛ? 5ଟା କନଷ୍ଟାଣ୍ଟ, 4 ବି ଅଛି 1 ବି ଅଛି। 4ରେ 1 ମିଶିଲେ 5 ହେବ, 1ରେ 4 ମିଶିଲେ 5 ହେବ, ତୁମେ କେଉଁଟା ଚାହୁଁଛ? ଯୁଧିଷ୍ଠିର ତାଙ୍କୁ ଚାହୁଁଛନ୍ତି 1ରେ 4 ମିଶିଲେ 5, 4ରେ 1 ମିଶିଲେ 5, 5 ତ 5, ଦୁଇଟା ସେମ୍ ସଂଖ୍ୟା, 3 2 ବି ନାହିଁ। କହିଲା 4ରେ 1 ମିଶିଲେ 5 କ'ଣ? ଡେଡ୍ ମ୍ୟାନ୍ସ ରେଜିଷ୍ଟର, 4 ଜଣ ମରିକରି ପଡ଼ିଛନ୍ତି, ତୁମେ ବି ମରିବ, 4ରେ 1 ମିଶିଲେ ତୁମେ ମରିଯିବ। ଆଉ 1ରେ 4 ମିଶି 5 କ'ଣ? 1 ତୁମେ ବଞ୍ଚିଛ, ଚେତନାର ଏକ ଶୀର୍ଷ ସ୍ତରରେ ପହଞ୍ଚିଛ, ସେମାନେ ମରିଯାଇଛନ୍ତି। ତୁମେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଥିବ, ସେମାନେ ତୁମ ସହିତ ମିଶିଯାଇ ଚେତନାର ଉପରକୁ ଚାଲିଯିବେ। କୁହ, ତୁମେ 4ରେ 1 ମିଶାଇ 5 କରିବାକୁ ଚାହୁଁଛ, ମରିଯିବାକୁ ଚାହୁଁଛ, ନା 1ରେ 4 ମିଶାଇକିରି 5 କରିବାକୁ ଚାହୁଁଛ, ଏକ ବଞ୍ଚିଯିବ, ବଞ୍ଚେଇଦେବ ଏବଂ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବ? ତୁମ ଦୁଇଟାରୁ କେଉଁଟା ଦରକାର? ଯୁଧିଷ୍ଠିର ପ୍ରଶ୍ନ ବୁଝିଗଲେ। ହୁଏତ ମୁଁ ବୁଝିନଥିଲି କିମ୍ବା ଚାରି ଭାଇ ବୁଝିନଥିଲେ, କିନ୍ତୁ ଯୁଧିଷ୍ଠିର ବୁଝିଥିଲେ, କାରଣ ସେ ବୁଝିବା ପାଇଁ ହିଁ ଏ ପୃଥିବୀ, ବୁଝିବା ପାଇଁ ଆଉ ବୁଝେଇବା ପାଇଁ ଏ ପୃଥିବୀକୁ ଆସିଥିଲେ। ପଚାରିଲେ ତାର ପ୍ରଶ୍ନ କ'ଣ କୁହ ନା କିମ୍ ଆଶ୍ଚର୍ଯ୍ୟମ୍। ପ୍ରଶ୍ନ କିଛି ବଡ଼ କଥା ନଥିଲା। କିମ୍ ଆଶ୍ଚର୍ଯ୍ୟମ୍, ଏ ପୃଥିବୀରେ ଆଶ୍ଚର୍ଯ୍ୟ ବୋଲିକରି ଜିନିଷଟା କ'ଣ ଅଛି? ଯୁଧିଷ୍ଠିର ହସିଲେ। ପ୍ରଶ୍ନ ଉତ୍ତର ନ ଜାଣିଥିଲେ କେବେ ହସି ନଥାନ୍ତେ। ହସିଲେ, କହିଲେ ଉତ୍ତର ଦେବି ନା? ହଁ, ଉତ୍ତର ଦେବା ପାଇଁ ମୁଁ ଚାହିଁଛି, ମୁଁ ତୁମକୁ ତ ସେଇଥିପାଇଁ ପଚାରୁଛନ୍ତି।
ଅହନି ଅହନି ଜନା ଗଚ୍ଛନ୍ତି ଯମାଳୟ ଅତଃ ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ୍। ଅହନି ଅହନି ମାନେ ପ୍ରତିଦିନ, ଦିନକୁ ଦିନ, ପ୍ରତିଦିନ, ନିତ୍ୟ ସମାସ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକ ଯମାଳୟକୁ ଯାଉଛନ୍ତି। ଆଉ ଅତଃ ଆ ପରେ ମଧ୍ୟ ଜୀବିତୁମ୍ ଇଚ୍ଛନ୍ତି, ଯେଉଁମାନେ ବଞ୍ଚିଛନ୍ତି ସେମାନେ ବା ମରିଛନ୍ତି, ସେମାନେ ଜୀବନ ଧାରଣ କରିବା ପାଇଁ ଏବଂ ବଞ୍ଚିବା ପାଇଁ ଚାହୁଁଛନ୍ତି। ଆଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁନିଆରେ କ'ଣ? ନା ସେମାନେ ଜୀବନର ଅର୍ଥ ବୁଝିଛନ୍ତି, ନା ସେମାନେ ମରିବା କଥା କହିପାରିବେ। ଚାଲିଛନ୍ତି, ସେମାନଙ୍କର ଜୀବନର ଧାରଣା ନାହିଁ ସେ ମୁଁ କୁଆଡ଼କୁ ଯାଉଛି, କାରଣ ଜୀବନର ଶେଷ କ'ଣ, ଲକ୍ଷ୍ୟସ୍ଥଳ ଜାଣିନାହାନ୍ତି। ଜନ୍ମ ହେଲା ବେଳେ ସ୍ୱର ପଚାରୁଥିଲେ, ପ୍ରଶ୍ନ ପଚାରୁଥିଲେ, କୁଆଁ କୁଆଁ ବୋଲି ଶବ୍ଦ ବୋଲି କିଛି ନାହିଁ। କହ ଅହମ୍। କୁନି ଛୁଆଟା ଜନ୍ମ ହେଲା ପରେ ପ୍ରଶ୍ନ ପଚାରୁଛି, ମୁଁ କିଏ? କୋର ହେଉଛି ଅହମ୍ ମାନେ ହେଉଛି ମୁଁ, କିନ୍ତୁ କୋର ଦୁଇଟା ଅର୍ଥ ଅଛି, ଗୋଟେ ହେଉଛି ହୁ ଆଉ ଗୋଟେ ହେଉଛି ହୋୟାର। ମୁଁ କିଏ ସେ, ମୁଁ କୁଆଡ଼େ ଯାଉଛି? ଆପଣମାନେ ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ ହେଉଟାରେ। ଆରେ ଦେବ ଶିଶୁ, ତୁମେ ନରକକୁ ଗଲ କାହିଁକି? ଚିନ୍ତା କରିବା ଦରକାର, ଯିବା ପୂର୍ବରୁ ଅନେକ ଥର ଭାବିବା କଥା। ତେଣୁ ପଚାରୁଛନ୍ତି ମୁଁ ଯାଉଛି, ତଥାପି ମଧ୍ୟ ତାକୁ ଫେରିବାର ଏମିତି ସମସ୍ତେ କହୁଛନ୍ତି, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଭଗବାନ କେଉଁଠି ଶୋଇଲେ ଗାଡ଼ି ଚାଲିବ କି? ପୃଥିବୀଟା ବଞ୍ଚିବ କି? ଭଗବାନ କେଉଁଠି କାହାକୁ ଶୁଆଇ ନାହାନ୍ତି। ଆପଣମାନଙ୍କୁ ଭିତରେ ନିଜକୁ ସେଫ୍ଟି ସିକ୍ୟୁରିଟି ପାଇଁ ଆପଣଙ୍କ ଭିତରେ ଗୋଟିଏ ଭଗବାନ ଆତ୍ମା ବୋଲିକରି ଜିନିଷ ଦେଇକରି ପଠେଇଛନ୍ତି। ତାର ସ୍ୱରଟା ଶୁଣିଲେ ତ ସେ ମୋ ଗାଇଡ଼ କରିବ ନା। ତେଣୁ ଗଲା ତାର ଆଉ ଟିକେ ଉପରକୁ ଉଠିଗଲେ, ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ପଚାରୁଛନ୍ତି, ଜୀବନର ଧର୍ମ କ'ଣ, ମୁଁ ଚାଲୁଛି କୁଆଡ଼େ, କେଉଁଠି ଯାଇକରି ପହଞ୍ଚିବି, ଆତ୍ମା ଜନ୍ମ ନେଇଥିଲା କେଉଁଠି, ଆଉ କ'ଣ ପାଇଁ ମୁଁ ଚାଲିଛି, ମୋ ଜୀବନ ଧାରଣର ରହସ୍ୟ କ'ଣ? ତୃତୀୟ ପାଦରେ ପଚାରୁଛନ୍ତି, ତଥାପି ମଧ୍ୟ ଉତ୍ତର ପାଉନାହାନ୍ତି। ଠିକ୍ ଅଛି, ଜଣେ ନ ପାଇଲା, ଦୁଇ ଜଣ ନ ପାଇଲା, ସେମାନେ ବୁଲି ବୁଲିକରି ଚାଲିଗଲେ, କିଛି ଫରକ ପଡ଼ିଲା ନାହିଁ। କିନ୍ତୁ ଅନ୍ତତଃ ଆପଣମାନଙ୍କ ଭଳି ତ କେହି ଜଣ ଥିଲେ। କସ୍ତୁରୀ ମୃଗର ନାଭିରୁ ପଦ୍ମ, ନାଭିରୁ ବାସ୍ନା ବାହାରୁଛି, ସିଏ ଜାଣିପାରୁନି ତା ଭିତରୁ ଆସୁଛି, କାରଣ ତାକୁ ମୃଗ ବୋଲିକରି କହିକି ଆପଣ ଅଣ୍ଡର ଏଷ୍ଟିମେଟ୍ କରିଦେଉଛନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି। କିନ୍ତୁ କେହି ଜଣେ ଏମିତି ଜଣେ ମରିଗଲା, ଦୁଇ ଜଣ ମରିଗଲା, ଗୋଟେ ପୁରୁଷ ଚାଲିଗଲେ, କିନ୍ତୁ ତାପରେ ତ କିଛି ଲୋକ ଆସିକରି ପହଞ୍ଚିଲେ, କିଛି ମୃଗ ତ ଆସିଲେ। କେହି ତ ଜଣେ ତାକୁ କହିଦେବ, ଆରେ ତୁ ବାହାରେ ଖୋଜିବା ଦରକାର ନାହିଁ, ତୋରି ନାଭିରୁ ବାହାରୁଛି, ଆକୁ ତୁ ନିଜେ ଖୋଜ, ନିଜ ଭିତରକୁ ଯା। କିନ୍ତୁ ତାକୁ ଏପର୍ଯ୍ୟନ୍ତ କହିଲେ ନାହିଁ। ବା ଆମେ ଯେଉଁ ମଣିଷ ବୋଲିକରି ଗର୍ବ କରୁଛୁ, so far the finest animal, ଜନ୍ମ ହୋଇଥିବା ସୃଷ୍ଟି ହୋଇଥିବା ମଣିଷ ପୃଥିବୀର ଜନ୍ତୁମାନଙ୍କ ମଧ୍ୟରେ ଆମେ ହେଉଛୁ ଶ୍ରେଷ୍ଠ। ଶ୍ରେଷ୍ଠର ଅର୍ଥ କିଛି ମୁଁ ବୁଝେନି। ଆପଣମାନଙ୍କ ପାଇଁ ହୁଏତ ମୁଁ ଏଠିକି ନୂଆ ଆସିଛି, ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ, କେଉଁଠି ନା କେଉଁଠି ଦେଖୁଛୁ ଜୀବନର ଅର୍ଥ ପଚାରିକିରି ବୁଝିବାକୁ ନାହିଁ, ବୁଝେଇ ଦେଲେ ବି ମଧ୍ୟ ବୁଝିବାକୁ ନାହିଁ। ଯଦି ବି କିଛି ବୁଝୁଛନ୍ତି, ହଁ ଟିକେ ମାରୁଛନ୍ତି, ତାକୁ ପଚାରୁଛନ୍ତି କାଦୁଅକୁ ପଶିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି? More study more confusion, less study less confusion, no study. କାହିଁକି କାଦୁଅକୁ ପଶିବୁ, ଗୋଡ଼ ଜାଣିବୁ? ଯେତେ ଅଧିକା ପଢ଼ିବୁ ସେତେ ଅଧିକ କନଫ୍ୟୁଜନ୍ ବାହାରିବ, ଯେତେ କମ୍ ପଢ଼ିବୁ ସେତେ କମ୍ ବାହାରିବ। ମୂଳରୁ ନ ପଢ଼ିଲେ କ'ଣ ଅଛି? ଶିର ନାସ୍ତି ଶିରପୀଡ଼ା। ଛାଡ଼ିଦେଲେ କିନ୍ତୁ ପ୍ରଶ୍ନର ଉତ୍ତର ପାଇଲେ ନାହିଁ କିମ୍ବା ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଯଦି କେହି ଜଣେ ପାଇଯାଇଥାନ୍ତା, ହୁଏତ ତାପରେ ଆଉ ଜଣେ ଯାଇଥାନ୍ତା ତାକୁ ଖୋଜିବା ପାଇଁ। ଦୁଇ ପ୍ରକାର ମଣିଷ ପୃଥିବୀରେ, ତିନି ପ୍ରକାର ମଣିଷ ପୃଥିବୀରେ ରହନ୍ତି। ଗୋଟିଏ ପ୍ରକାର ଲୋକ ଜାଣନ୍ତିନି ଜୀବନର ଅର୍ଥ କ'ଣ, ଚାଲିଥାନ୍ତି, ଯାହାକୁ ଆପଣମାନେ କହନ୍ତି ignorant like men know not why they live. କାହିଁକି ଆପଣ ବଞ୍ଚିଛନ୍ତି କହିପାରିବେନି। ନ୍ୟାସନାଲ୍ ହାଇୱେ ଉପରେ ଆପଣ ଆଜି ଯାଉଛନ୍ତି, ସନ୍ଧ୍ୟାବେଳକୁ କେତେ ଆକ୍ସିଡେଣ୍ଟ ହେବ କେବଳ ଆପଣମାନେ ଜାଣନ୍ତି, କାରଣ 5 କିଲୋମିଟର ଦୂରରେ ଆପଣ ଜାଣିଛନ୍ତି ଏ ରାସ୍ତାରେ କ'ଣ ହେଉଛି। ତେଣୁ ସେତି ନାହିଁ, ଗୋଟେ ସକାଳୁ ସକାଳୁ ଗୋଟେ ଲୋକ ସ୍ତ୍ରୀ ସହିତ ବ୍ରେକଫାଷ୍ଟ କରିକି ଯାଇଛି, ଲଞ୍ଚ ଖାଇବାର ପସିବିଲିଟି ବହୁତ କମ୍ ଅଛି, କିଛି ଜାଣନ୍ତି ନାହିଁ। ତଥାପି ମଧ୍ୟ ସେ ଜାଣିଛନ୍ତି ଜୀବନର ଏଇ କ୍ଷଣିକତାକୁ ବିଶ୍ୱାସ କରିସାରିଲା ପରେ ମଧ୍ୟ ସେମାନେ ଜୀବନକୁ ବିଶ୍ୱାସ କରୁନାହାନ୍ତି। ତାର ଆସିଲା ଆପଣଙ୍କ ପାଠକୁ ଟିକେ ଆସନ୍ତୁ। ଆପଣ ଆଜି କ'ଣ କରିବାକୁ ଚାହୁଁଛନ୍ତି? ଯାହା କହୁଛନ୍ତି ଆପଣମାନେ, ଅନେକ ଆପଣ ମୋ ପାଖରେ ଅଛନ୍ତି ଯେଉଁମାନେ କି ଫିଲୋସଫିର ବାହାରେ, ମୁଁ ଯାହା କହିବି ହୁଏତ ଆପଣମାନେ ତାକୁ ବିଶ୍ୱାସ କରିବେ ନାହିଁ, କାରଣ ଆମେ ଗୋଟେ ଫିଲୋସଫି ଭିତରେ ବାସ କରୁଛୁ। ଆମେ କ'ଣ କରୁଛୁ? ସ୍ମୃତି ସଭା କରୁଛନ୍ତି ତ ସ୍ମୃତି ସଭା କରିବାର ଯୁକ୍ତି ଅଛି କି ନା? ନିଶ୍ଚିତ ଭାବରେ ଅଛି। କିଏ କହିବ ମୋର ସାହିତ୍ୟ ସାଥୀ, କିଏ କହିବ ମୋର ବ୍ୟବସାୟୀ ସାଥୀ, କିଏ କହିବ ମୋର ପାଠଚକ୍ର ସାଥୀ। କିନ୍ତୁ ଯେତେବେଳେ ଆମ ଭିତରେ ଗୋଟେ ସୋଲ୍ଟାଏ ଅଛି, ସୋଲ୍ ଆପଣଙ୍କ ଭିତରେ ସମସ୍ତଙ୍କ ଭିତରେ ଅଛି। ମରିଗଲା ପରେ ସେ କ'ଣ କରେ ନା, ମରିଗଲା ପୂର୍ବରୁ ସିଏ ହିଁ ଚିନ୍ତା କରିକି ନେଇଥାଏ ଯେ ପୁନର୍ଜନ୍ମ, ରିବାର୍ଥ ଯାହା କହୁଛନ୍ତି, କେବେ ନେବି, କେଉଁଠି ନେବି, କେମିତି ନେବି, କେଉଁ ପରିସ୍ଥିତିରେ ନେବି, ସିଏ ଚିନ୍ତା କରିଥାଏ। ମନ ପ୍ରାଣ ଶରୀର ଭିତରେ କିଛି ନଥାଏ। ତେଣୁ ସିଏ ଚିନ୍ତା କରିକିରି କ'ଣ କରୁଥାଏ ନା, ତାର ଗର୍ମ ହେଉଥାଏ। ମୁଁ ଅଧିକ ପାଠ ଭିତରକୁ ଯିବି ନାହିଁ। କାଲି ଏଇଭଳିଆ ଗୋଟେ ଥିଓରି ଯାଇକରି ବାରିପଦାରେ କରିକି ଆସିଥିଲି। ତାଙ୍କର ମଧ୍ୟ ପ୍ରଥମ ଶ୍ରାଦ୍ଧବାର୍ଷିକ ଥିଲା। ଟକ୍ଟା ବି ମୋ ପାଖରେ ଅଛି, ୟୁଟ୍ୟୁବରେ ଆସିଥିଲା। 1.5 ଘଣ୍ଟା ପ୍ରାୟ କହିକିରି ଆସିଥିଲି। ତେଣୁ ଆଉ ଆପଣଙ୍କ ପାଖରେ ସମୟ 5 ମିନିଟ୍ ଭିତରେ ମୁଁ କହିକିରି ସାରିବି। ତେଣୁ ମୁଁ ଖାଲି ଏତିକି କହୁଛି, ଯେତେବେଳେ ଆମ ଭିତରେ ଯେଉଁ ଆତ୍ମାଟା ଅଛି ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଉଛି। ଯେତେବେଳେ ଆପଣ ସ୍ମୃତି ସଭା କରୁଛନ୍ତି, ତା ଗୁଣଗାନ କରୁଛନ୍ତି, ତାକୁ ଡାକୁଛନ୍ତି, ତାକୁ ଭଲ କହୁଛନ୍ତି, ଖରାପ କହୁଛନ୍ତି, ସେ ଆତ୍ମାଟା କ'ଣ କରୁଛି? ବୁଲି ବୁଲିକରି ପଛକୁ ଚାହୁଁଛି। ତାର ଯିବାଟାର ବ୍ରେକେଜ୍ ଆସିଯାଉଛି, ଠିକ୍ ଭାବରେ ଯାଉନାହିଁ।
ତେଣୁ ସ୍ମୃତି ସଭା କରନ୍ତୁ ନାହିଁ, ବରଂ ଏଇଠି ବସିକରି କ'ଣ କରିବା ନା ପ୍ରାର୍ଥନା କରନ୍ତୁ, ତା ପାଇଁ ଧୂପ ଜଳାନ୍ତୁ, ତା ପାଇଁ ତାର ଆତ୍ମାର କେମିତି ସଦ୍ଗତି ହେବ ଚିନ୍ତା କରନ୍ତୁ, ଆତ୍ମାଟା ତାର ଭାଇଟାଲରୁ କେମିତି ମୁକ୍ତି ପାଇବ ସେଇ କଥା ଚିନ୍ତା କରନ୍ତୁ। ଚାରିଟା ସ୍ତର ଅଛି, ମୁଁ କହିଦେଉଛି, ତଥାପି ଆପଣମାନେ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ବାସ୍ତବ ସତ୍ୟଟା ମୁଁ ଆପଣଙ୍କ ଆଗରେ କହିଦେଇ ଯାଉଛି। ଇମିଡ଼ିଏଟଲି ମରିଗଲା ପରେ ଇଏ ଶରୀରଟା ପଞ୍ଚଭୂତରେ ମିଶିଯାଏ ନ୍ୟାଚୁରାଲି। ପୋଡ଼ନ୍ତୁ, ପୋତନ୍ତୁ, ଫୋପାଡ଼ନ୍ତୁ, ଯାହା କରନ୍ତୁ, ମୋର ସେତେ କିଛି ବୁଝିବାର ନାହିଁ, ସେ ପଞ୍ଚଭୂତରେ ମିଶିଗଲେ। ତା ପରର ପ୍ରୋବ୍ଲେମଟା ଆରମ୍ଭ ହେଲା ଭାଇଟାଲ ଲେବୁଲରୁ, ପ୍ରାଣିକ ଲେବୁଲରେ ଆପଣଙ୍କର ପ୍ରୋବ୍ଲେମଟା ଆରମ୍ଭ ହେଲା। ପ୍ରାଣ ଭିତରେ, ଆମ ଭିତରେ ଗୋଟେ ପ୍ରାଣ ଅଛି। ଯେତେବେଳେ ପ୍ରାଣ ଯିବ, ସେଇ ପ୍ରାଣ ପ୍ରୋବ୍ଲେମରେ ଆମ ଭିତରେ ଯେତେବେଳେ ବଞ୍ଚିଥିବା ମଣିଷ ଭିତରେ କେତେ ଗୁଡ଼ା ଜିନିଷ ଥାଏ, ଭଲ ଜିନିଷ ଥାଏ, ଖରାପ ବି ଜିନିଷ ଥାଏ। ଆପଣ କହିପାରିବେନି ଯେ ମୋ ଭିତରେ ଇଏ ଚାଲିଗଲେ ସେ ଭଲ ଥିଲେ, ସେ ରହିଗଲେ ସେ ଖରାପ ଥିଲେ, କହିପାରିବେନି। ତାଙ୍କର ଯାଉଥିବା ଲୋକର ଭିତରେ ଯଦି ସବୁ ଠିକ୍ଠାକ୍ ଥିବ, ତାହେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ, ଭାଇଟାଲରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇକରି ସେ ଫେରି ଚାଲିଯିବ। କିନ୍ତୁ ଆମ ଭିତରେ କେତେବେଳେ ଥାଏ କ'ଣ, କିଛି ଡିଜାୟାର ଥାଏ। ଡିଜାୟାର ମାନେ କିଛି ବୁଝୁଛନ୍ତି ତ? ଡିଜାୟାର ଥାଏ, ଲୋଭ ଥାଏ, ସେକ୍ସୁଆଲ୍ ଆଙ୍ଗଜାଇଟି ମଧ୍ୟ ଥାଏ। ଆମେ ଜାଣିପାରିବୁନି। ଆପଣ କହିବେନି ଯେ ଇଏ ଲୋକ ସାବିତ୍ରୀ ପଢ଼ୁଛି ବୋଲି ଆ ଭିତରେ କିଛି ନାହିଁ, କହିପାରିବେ ନାହିଁ। ସେଇଟା ବି ମଧ୍ୟ କେହି ଜାଣିପାରିବେ ନାହିଁ, କାରଣ ଯିଏ ଥିବ ସିଏ ହିଁ କେବଳ ଜାଣିଥିବ କ'ଣ ହେବ। ଯଦି ଗୋଟେ ଲୋକର ସପୋଜ ଗୋଟେ ଲୋଭ ପ୍ରବଳ ଥାଏ, ନ୍ୟାଚୁରାଲି ଲୋଭ ଆଉ କାହାର ନାହିଁ, ବୁଝୁଛନ୍ତି ତ? ଲୋଭ ଥିବ ଯଦି ସେ କ'ଣ କଲା, ପାସ୍ କରିଗଲା, ଭାଇଟାଲ ଲେବୁଲରେ ଯେତେବେଳେ ଥିବ, ଭାଇଟାଲରୁ ସେ ଲୋଭଟା ତାର ଭଲ କରି ଦୁଇଟି ଲାଇନ୍ ଅନ୍ତତଃ ଶୁଣିବାକୁ ଚେଷ୍ଟା କରନ୍ତୁ। ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଏଇଟା ଆମ ପାଇଁ ନୁହେଁ କିମ୍ବା ଯେଉଁମାନେ ଆପଣ ନୂଆ ବସିଛନ୍ତି ତାଙ୍କ ପାଇଁ ନୁହେଁ। ମୁଁ ଆପଣଙ୍କୁ ଖାଲି କହିଦେଇ ଯାଉଛି, ଯେଉଁମାନଙ୍କର ପ୍ରବଳ ଲୋଭ ଥିବ, ସେ ମରିଯାଇଥିବ, ତାର ଯେଉଁ ଭାଇଟାଲ ଥିବ, ତାର ଭାଇଟାଲ ଲେବୁଲ ସେଠି ସେ ତାର ପରବର୍ତ୍ତୀ ଅବସ୍ଥାକୁ ସେ କ'ଣ ହେବ, କ୍ୱାଲିଫାଏ କରିପାରିବ ନାହିଁ। ଭାଇଟାଲର ଗୋଟାଏ ଅଂଶ ଆସି କୁକୁର ଯୋନିରେ ଜନ୍ମ ହେବ ଏବଂ ଲୋଭକୁ ସାଟିସ୍ଫାଏ କରିଦେଇ ସାରିଲା ପରେ ସେ ପୁନର୍ବାର ଯାଇକରି ଭାଇଟାଲରେ ମିଶିବ, ଉପରକୁ ଯିବ ନାହିଁ, ତା ଭାଇଟାଲରେ ମିଶିବ। ଯଦି ସେକ୍ସୁଆଲ ଡିଜାୟାର ପ୍ରବଳ ପାଖରେ ଥାଏ, ସେ ମରିଯାଇଥାଏ, ତାର ଡିଜାୟାର ଯଦି ସାଟିସ୍ଫାଏ ନ ହେଇଥାଏ, ରୁହନ୍ତୁ, ତେଣୁ ସେତେବେଳେ ସେ କ'ଣ କରିବ, ତାର ଭାଇଟାଲର ଗୋଟାଏ ପାସ୍ ଆସିକରି ଘୁଷୁରୀ ଯୋନିରେ ଜନ୍ମ ହେବ। ସେକ୍ସୁଆଲ ଡିଜାୟାରକୁ ସାଟିସ୍ଫାଏ କରିସାରିଲା ପରେ ସେ ପୁନର୍ବାର ଯାଇକରି ଭାଇଟାଲରେ ଲେଖିବ। ତେଣୁ ସବୁ ଯାକ ଯେତେବେଳେ ଭାଇଟାଲ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯାଇ ପାଇବ, ତା ପର ଲେବୁଲକୁ ଯିବ। ସେତେବେଳେ ମନଟା କେଉଁଠିକି ଯିବ ନା ମନ ରାଜ୍ୟକୁ ଚାଲିଯିବ। ଆମ ଭିତରେ ଯେଉଁ ଚୈତ୍ୟ ଅଛି, ସିଏ ହେଉଛି ଚୈତ୍ୟ ଚେତନା ବା ଚୈତ୍ୟରାଜ, ଯାହାକୁ କହନ୍ତି fashioning chamber of the soul. Fashioning chamber of the soul, ତାକୁ ଭାରି ଚମତ୍କାର ଭାବରେ ଆପଣ ବୁଝେଇବେ। ମନେ କରନ୍ତୁ ସେ ଅପା ଆସିଛନ୍ତି, ସପୋଜ, ମୁଁ ଜାଣିନି, 20 କିଲୋମିଟର ଦୂରରୁ ଆସିଛନ୍ତି, କଳା ମଳା ପଡ଼ିକିରି ଯେଉଁ ଝାଳ ଫଳ ହେଇକିରି ଆସିଛନ୍ତି। ତେଣୁ ସେ ଗୋଟେ ବାଥରୁମକୁ ଗଲେ କିମ୍ବା ଗୋଟେ ଡ୍ରେସିଂ ରୁମ୍ ଥିବ, ତାକୁ ସଜାସଜି ହେଇଯିବ, ସଜାସଜି କରି ଆସୁଛନ୍ତି। ଠିକ୍ ସେଇଭଳି ଆତ୍ମା ଗୋଟେ ବିରାଟ ଗତି କରିକିରି ଯାତ୍ରା କରିକିରି ଆସିଥିଲା। ବର୍ତ୍ତମାନ ସେ କ'ଣ କରୁଛି ନା ଫେରୁଛି। ଫେରୁଛି କେଉଁଠିକି ଫେରୁଛି ନା ସେ ଫେରି ଆସୁଛି ତା ଜଗତକୁ। ସେ ଯେଉଁ ଜାଗାରେ ଆପଣ ଯେମିତି ବାଥରୁମରେ ବସିକରି କ'ଣ ହେଉଛନ୍ତି, ଫ୍ରେଶ୍ ହେଉଛନ୍ତି, ସେମିତି ଆତ୍ମା କ'ଣ କରିବ, ସେ ନିଜେ କ'ଣ କରିବ, ନିଜକୁ ଫ୍ରେଶ୍ କରିବ, ଫେସ୍ଅପ୍ କରିବା ଆରମ୍ଭ କରିବ। କେଉଁଠି ନା fashioning chamber of the soul, ସେଇଠି ରହିବ। ସେଇଠି ରହିଲେ କ'ଣ ନା ଆତ୍ମା ଯେତେବେଳେ ଜନ୍ମ ନେଇଥାଏ, ତାର ଦୁଇଟା ପର୍ପସ୍ ଥାଏ। ଗୋଟାଏ ହେଉଛି କ'ଣ, ଏକ୍ସପିରିଏନ୍ସ ନେବ। ମୁଁ ଏ ଜନ୍ମରେ ମୁଁ ମନେ କରନ୍ତୁ ଏଠିକି ଆସିକରି ପହଞ୍ଚିଲି, ଯେଉଁ ଏକ୍ସପିରିଏନ୍ସ ନେଲି, ଆସନ୍ତାକାଲି ମୋ ପାଇଁ ସେଇ ଏକ୍ସପିରିଏନ୍ସ ହେବ ନାହିଁ। ମୁଁ ଆଜି ଯେଉଁ ଏକ୍ସପିରିଏନ୍ସ ଆପଣଙ୍କ ପାଖରୁ ନେଲି, ମୁଁ ମାନେ ମୋର ଆତ୍ମା, ସେ କାଲି ଯେଉଁଠିକି ଯାଇକରି ପହଞ୍ଚିବ, ତା ଏକ୍ସପିରିଏନ୍ସ ଅଲଗା ହେଇଯିବ। ତେଣୁ ସବୁ ଯାକ ଜିଷ୍ଟ ଗୁଡ଼ାକୁ ସେ ସଜେଇକରି ଉପରକୁ ନେଇକରି ଯାଇଥାଏ। ତେଣୁ ଯେତେବେଳେ ଯାଇକରି ପହଞ୍ଚିଲା, ସେଠି ଯେତେବେଳେ ଯାଇକରି ପହଞ୍ଚିବ, ସେତେବେଳେ କ'ଣ ହେବ ନା ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ତାର ପରଜନ୍ମ ପାଇଁ ଆବଶ୍ୟକ ହେବ ଥିବ, ସେଇ ଏକ୍ସପିରିଏନ୍ସ ଗୁଡ଼ାକୁ ରଖିବ। ଯେଉଁଗୁଡ଼ା ଏକ୍ସପିରିଏନ୍ସ ଦରକାର ନାହିଁ, ତାକୁ ଫୋପାଡ଼ି ଦେବ। ଯେତେବେଳେ ଜନ୍ମ ନେବ, ସେତେବେଳେ ସେ କ'ଣ କରିବ ନା ସେ ସବୁ ଯାକ ନେଇକରି ଆସିବନି, ତାର ଇମିଡ଼ିଏଟଲି ଯେତିକି ଦରକାର ତାକୁ ସେ ନେଇକରି ଆସିବ। ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁଟା ଦରକାର ତାକୁ ନେଇକରି ଆସିବ। ସେତିକି ବେଳେ ଯେତେବେଳେ ସେ ପୁନର୍ଜନ୍ମ ଯେତେବେଳେ ନେବ, ସେ ପୁନର୍ଜନ୍ମକୁ କଣ୍ଟ୍ରୋଲ କରନ୍ତି କିଏ ସେ ନା ମା କଣ୍ଟ୍ରୋଲ କରନ୍ତି। ସେତେବେଳେ ସେ ସୋଲ୍କୁ ପଚାରିବେ, ଯେତେବେଳେ ତାକୁ ସୋଲ୍କୁ, ମୋତେ ନୁହଁ କିମ୍ବା ମୁଁ ସେ ଜଗତରେ ନଥିବି, କାରଣ ପଞ୍ଚଭୂତରେ ମୁଁ ମିଶି ଯାଇସାରିଥିବି। ତେଣୁ ସେତେବେଳେ ତାକୁ ପଚରାଯିବ, "Are you ready?" ତାକୁ ପଚରାଯିବ, ସୋଲ୍, ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ଅଛି ଯିବା ପାଇଁ? ୟେସ୍ କହିବ ଯଦି ତୁ ଯା। ଏଇ ଜାଗାରେ ତାର ସୋଲ୍ ଯେଉଁ ଡିସିସନ୍ ନେଇ ଚାଲିଯିବ। ଯଦି ନୋ କହିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଗୋଟେ ସୋଲ୍ ଥାଏ, ମାକ୍ସିମମ୍ ମ୍ୟାଚିଓର୍ଡ ହେଇଯାଇଥାନ୍ତି, ଏକ୍ସପିରିଏନ୍ସ ନେଇକରି ପୁରା ପ୍ରବଳ ବେଗରେ ମ୍ୟାଚିଓର୍ଡ ହେଇଥାନ୍ତି। ତାଙ୍କୁ ହୁଏତ ହଜାର ହଜାର ବର୍ଷ ବି ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ସେ ଆଉ ଜନ୍ମ ନେବେ ନାହିଁ। ତାର ଯେତେବେଳେ ଆବଶ୍ୟକ ପଡ଼ିବ, ସେଇ ଲେୟାରରୁ ଚେତନା ଯେତେବେଳେ ପାର୍ଥିବ ଏକ୍ସପିରିଏନ୍ସ ଯେତେବେଳେ ସେଇ ଲେୟାରକୁ ଯିବ, ସେତିକି ବେଳେ ସେ କ'ଣ କରିବ ନା ଜନ୍ମ ନେବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ସୋଲ୍ଟା କେତେବେଳେ ଆସିବ, କ'ଣ କରିବ, ଆପଣ କହିପାରିବେନି ଯେ ଇମିଡ଼ିଏଟଲି ମୁଁ ଏଇଠୁ ମରିଯିବି, ସେଠି ଯାଇକରି ପହଞ୍ଚିବି, କହିବ ନା। କେତେ ଜନ୍ମ ଦରକାର ଆପଣ ତାହା କହିପାରିବେନି। ତାର ପରବର୍ତ୍ତୀ ଅବସ୍ଥାକୁ ଆସନ୍ତୁ। ସମୟ ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ଅଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆସୁଛି ଯେ ମୃତ୍ୟୁ କ'ଣ ଆବଶ୍ୟକତା, ମରିବା ପାଇଁ ଆବଶ୍ୟକ ଅଛି କି? ଆମର ମଧ୍ୟ କିଛି ଲୋକ ଅଛନ୍ତି, କହିବେ କ'ଣ ନା ଯାହା ବାଛିଦେବ ମୋ ପାଇଁ, ଜୀବନ ବା ମରଣ। ଜୀବନ ମାନେ କ'ଣ ଆପଣ ବୁଝିଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁନି, ମୋତେ ବି ମଧ୍ୟ ପ୍ରଶ୍ନ। ଜୀବନ ମାନେ କ'ଣ ବୁଝିଛନ୍ତି?
ଆଜି ମାନେ ଏବେ ପ୍ରୋଗ୍ରାମ୍ ଆସିକରି ପହଞ୍ଚିଛି, କାଲି ଗୋଟେ ଜୀବନର ଗତି, 2 ଦିନ ପୂର୍ବରୁ ଥିଲା ଜୀବନର ଗତି, ମୃତ୍ୟୁ ଅମରତ୍ୱ ସହଜ। ପ୍ରତିଦିନ 5ଟା 7ଟା ଟକ୍ ଆସୁଛି ୟୁଟ୍ୟୁବରେ, ଟିଭିରେ ପ୍ରତିଦିନ ପ୍ରୋଗ୍ରାମ୍ ଆସୁଛି। ଜୀବନର ଅର୍ଥ ମୁଁ କ'ଣ ବୁଝି ନାହିଁ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଏଇଆକୁ ଆମେ ଜୀବନ ବୁଝୁ, ଜୀବନର ଅର୍ଥ କିଛି ନାହିଁ। ମୋ ଭଉଣୀ ଗୋଟେ ଏଇଠି ହେଇ ବସିଛି ଆପଣଙ୍କ ଆଗରେ, ତାକୁ ପଚାରୁଛି ଜୀବନ କ'ଣ ନା ମୁଁ ବୁଢ଼ୀ ହେଇଗଲିଣି। ମୁଁ ଭାବୁଛି ମୁଁ କାଲି ଜନ୍ମ ହେଇଛି, ସିଏ କହୁଛି ମୋ ଠାରୁ ସାନ ପିଲାଟା, ସିଏ କହୁଛି ମୁଁ ବୁଢ଼ୀ ହେଇଗଲିଣି। ସେ କିଛି ବୁଝି ନାହିଁ, ଜୀବନର ଅର୍ଥ କ'ଣ ବୁଝି ନାହିଁ। ଯେଉଁ ଯାହାକୁ ସେ ଜୀବନ ବୋଲିକରି ଭାବିଛି, ମୁଁ ଜାଣିନି ସେ କ'ଣ ତା ଭିତରେ ଜୀବନ ତାର ଅର୍ଥ ବୁଝୁଛି। ସେ ଲେକ୍ଚରର ଅଛି, ଭଲ ଷ୍ଟୁଡେଣ୍ଟ ଥିଲା ସେ, ମୋ ଲେକ୍ଚର, ମୋ ନିଜ ଭଉଣୀ, ମୋ ପିଇସି ଝିଅ ଭଉଣୀ। ସେ କହୁଛି ଯେ ମୁଁ ବୁଢ଼ୀ ହେଇଗଲିଣି, ଅପେକ୍ଷା କରିଛି କ'ଣ କରିବା ପାଇଁ? ବୁଢ଼ୀ ଯିଏ ହେଇଗଲାଣି ସେ କ'ଣ କରିବ? ମରିବ, ଆଉ କ'ଣ, ତାର କିଛି ଉପାୟ ନାହିଁ। କାରଣ ମୃତ୍ୟୁ କହିଲେ, ମୃତ୍ୟୁ ଯେଉଁ କନସେପ୍ଟ ଅଛି, ତିନି ପ୍ରକାର ମୃତ୍ୟୁ ଜେନେରାଲି ମୁଁ ଦେଖିଛି, ତିନି ଚାରି ପ୍ରକାର ମୃତ୍ୟୁ ଦେଖିଛି। ଗୋଟିଏ ପ୍ରକାର ମୃତ୍ୟୁ, ଆପଣ ଆଜି ପାଣ୍ଡବ ବାବୁଙ୍କ ପାଇଁ ସ୍ମରଣିକା ମାନେ କ'ଣ ଉନ୍ମୋଚନ କଲେ, ତାଙ୍କ mark missing in the register of the souls। ଆପଣଙ୍କ ଘରେ ପାଞ୍ଚ ଜଣ ଥିଲା, ଜଣଙ୍କର ନାଁ କଟିଗଲା, ବୁଝିପାରୁଛନ୍ତି? ସେମିତି ସୋଲ୍ର ଗୋଟେ ରେଜିଷ୍ଟର ଥିଲା, ସେ ରେଜିଷ୍ଟରରୁ ଇଏ ଚାଲିଗଲା, କାରଣ ସେ ପରବର୍ତ୍ତୀ ଷ୍ଟେପ୍କୁ ଚାଲିଗଲା। ଜଣେ ଲୋକ ଚାଲିଗଲା, ପଞ୍ଚଭୂତରେ ଲୀନ ହେଇଗଲା, ସରିଗଲା। ସେକେଣ୍ଡ କହିଲେ ସେତିକିରେ ମୃତ୍ୟୁ ହୁଏ ନା, ଆଉ କିଛି ପ୍ରକାର ମୃତ୍ୟୁ ଅଛି। ଯେଉଁ ମୃତ୍ୟୁ ଅଛି ତାକୁ କ'ଣ କରିବାକୁ ଅଛି, ତାକୁ କ'ଣ ଭାବ ସେ କିଏ କେମିତିକା ମୃତ୍ୟୁ ନା ବଞ୍ଚିକିରି ବି ମରିଥାନ୍ତି, ବଞ୍ଚିକିରି ବି ମରିଥାନ୍ତି। ନା କେମିତି କ'ଣ ବଞ୍ଚିକିରି ମରିଥାନ୍ତି? ନା ଯେମିତି କୃଷ୍ଣ କହିଲେ ଅର୍ଜୁନଙ୍କୁ, ଆରେ ତୁ ଚଲଉନୁ ତୀର। ନା ସେ ମୁଁ ମୋର ସିଏ ମାମୁଁ, ସିଏ ପୁଅ, ସିଏ ମୋ ଗୁରୁ, ଏଣେ କ'ଣ ନା ସେ ମରିଯାଇଛନ୍ତି। ତୁ କ'ଣ ତୁ ନ ମାରିଲେ ସେ ମରିବେ ନା ବୋଲି ଭାବୁଛୁ? ସେ ମରିସାରିଛନ୍ତି, ବୁଝିଲେ ନା? ତେଣୁ ଯେତେବେଳେ ଯାଇକିରି ପଚାରିଲେ କାହାକୁ, ବେଲାଳସେନକୁ ଯାଇକି ପଚାରିଲେ, ଇଏ କହୁଛି ମୁଁ ମାରିଛି, ସିଏ କହୁଛି ମୁଁ ମାରିଛି। କହିଲେ ଠିକ୍ ଅଛି, ମାରିଛ ତ? ନା ହଁ। ନା ମୁଁ ଗୋଟାକୁ ବା ପ୍ରିଜର୍ଭ କରି ରଖି ଚାଲିନି, ପଚାରିବା ସେ କ'ଣ କହୁଛି। ମରିଗଲା ପରେ ସୋଲ୍ଟା କାହାର ପାର୍ସିଆଲିଟି କରେନି। ସୋଲ୍ କହିବ ନା ଇଏ ମୋ ବାପା, ସିଏ ମୋ ଦାଦା। ତେଣୁ ତାକୁ ଯେତେବେଳେ ଯାଇକିରି ପକେଇଛନ୍ତି, ଆରେ କିଏ ମାରିଛି? ନା ମୁଁ ତ ଖାଲି ଦେଖୁଥିଲି। ଇଏ ଭାବୁଛି ମୋ ପୁଅ ବୋଲି, ସିଏ ମାନେ ବାପା ବୋଲି ସପୋର୍ଟ କରିବ, ସିଏ କହୁଛି ମୋ ଦାଦା ବୋଲି ସପୋର୍ଟ କରିବ, କିନ୍ତୁ ସିଏ ମୃତ୍ୟୁ ସିଏ କିଛି ସପୋର୍ଟ କରିବ ନାହିଁ। କହିଲା କ'ଣ, ଖାଲି ମୁଁ ଦେଖୁଥିଲି ଗୋଟାଏ ଶଙ୍ଖ, ଗୋଟାଏ ଚକ୍ର କାଟି କାଟି ଯାଉଛି ଏପଟୁ ସେପଟୁ କାଟି କାଟି ଆସୁଛି, ତା ବ୍ୟତୀତ ଆଉ କିଛି ଜାଣିନି। ତାହେଲେ ମାରିଲା କିଏ ସେ? ସେଥିପାଇଁ ଗୀତାରେ କହିଲେ, ଆରେ କିଏ ସେ ମରେ, କିଏ ମାରେ? କିଏ ମରେ କେହି ନାହାନ୍ତି, ମାରନ୍ତି କେହି ନାହାନ୍ତି। କାରଣ ଯିଏ ରହୁଛି, ଯିଏ ମରିବା ମାରିବା କଥା ଯାହା କଥା ଭାବୁଛ, ସିଏ ହେଉଛି ତୁମ ମନ ପ୍ରାଣ ଶରୀରର କଥା କହୁଛ। ତୁମ ଭିତରେ ଯେଉଁ ଆତ୍ମା ଅଛି ସେ କେବେ ମରେ ନା, ତାର ସେ ଅବିନଶ୍ୱର, ଅଜେୟ, ଅମର, ତାର କେବେ ମୃତ୍ୟୁ ହୁଏ ନା, ତାକୁ କିଏ ମାରିବା ଆରମ୍ଭ କରିବ? ତେଣୁ ସେଠି ଯେମିତି କହିଲେ ଲୋକ ଗୁଡ଼ାକ ମରିଯାଇଛନ୍ତି, ଖାଲି ଚଲା କ'ଣ ଗାଣ୍ଡିବ ଟାଣ ଚାଲ ମାର ତାକୁ କ'ଣ। ଇତିହାସ ଗୋଟା ମନେ ରଖିବ, ଅର୍ଜୁନ ବୋଲିକିରି କିଏ ଗୋଟା, ମୁଁ ଜାଣିନି ପ୍ରକୃତରେ ଅର୍ଜୁନ ଥିଲେ କି ନାହିଁ, ଆପଣ ବି ଜାଣିନାହାନ୍ତି, ଖାଲି କିତାବ ମାନେ କ'ଣ ହେଉଛନ୍ତି, ପୁରାଣ ପଢ଼ୁଛନ୍ତି। ପୁରାଣର ଅନ୍ୟ ନାମ ହେଉଛି ପୁରୁଣା କାହାଣୀ। ତେଣୁ କ'ଣ ହେଉଛି ନା ସେ ଯେଉଁ ଇତିହାସ, वक्त का दूसरा नाम इतिहास। ଇତିହାସର ମାନେ ଇତିହାସ, ଇତି ମାନେ ଶେଷ, ହାସ ମାନେ ହେଉଛି କଥା। ଯେଉଁ କଥା ସରିଯାଇଛି, ସେ ସରିଯାଇଛି ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ। ତାକୁ ଆମେ ପଢ଼ୁଛୁ କେଉଁଠି ନା ଆଜି ପଢ଼ୁଛୁ। ଆଜିର ଯେଉଁ ଥିଓରି ଆମେ ତାକୁ ପଢ଼ିବୁ ନାହିଁ। କେମିଷ୍ଟ୍ରି ପିଜି କରିଛି ସିଏ ଯେତେବେଳେ ପଢ଼ୁଛି କ'ଣ ନା କେମିଷ୍ଟ୍ରି ପଢ଼ୁଛି। କେମିଷ୍ଟ୍ରି ପଢ଼ୁଛି କେଉଁଠୁ? ଆଟମ୍ ମଲେକୁଲ ପଢ଼ୁଛି କେଉଁଠି ନା 500 ବର୍ଷ ପୂର୍ବରୁ ଯେଉଁଟା ଲେଖା ହେଇଥିଲା। ଆଜି ଯେଉଁ ନୋବେଲ ପ୍ରାଇଜ୍ ପାଇଛନ୍ତି ଯେଉଁ ଥିଓରିରେ, ତାକୁ ପଚାରନ୍ତୁ, ସିଏ କହିବ ମୁଁ ବି ଜାଣିନି, ମୋ ପାଠରେ ବି ନାହିଁ, ମୁଁ ଜାଣିନାହିଁ। ତାହେଲେ କ'ଣ ସେ ଆମେ କରୁଛୁ କ'ଣ? ଆପଣଙ୍କର ପ୍ରାଗ ଐତିହାସିକ ଯୁଗର ଦେବତାମାନଙ୍କୁ ଆମେ ପୂଜା କରିବୁ, ଅଜା ନାତି ଅଣଅଜା ପାଇଁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, କ'ଣ କରିବା ପାଇଁ? ସେ ଶ୍ରାଦ୍ଧ କରିବୁ, ଭୋଜି ଦେବୁ, କିନ୍ତୁ ବାପା ପଡ଼ିଥିବ ତାକୁ ମେଡ଼ିକାଲ ନେବୁ ନାହିଁ। That is what the human tendency, that is what the human tendency. ଯଦି ପଢ଼ନ୍ତେ ଅପଡେଟେଡ଼ ହେବେ କେମିତି? ଯେଉଁମାନେ ଆଇଏଏସ୍ ପାଉଛନ୍ତି ତାର କ'ଣ 206 ଖଣ୍ଡ ହାଡ଼ ବଦଳରେ ଆଉ 5-10 ଖଣ୍ଡ ଅଧିକ ଅଛି, ସେଇ ଜିନିଷ ତା ରଙ୍ଗ ମଧ୍ୟ ଲଗୁ, କିନ୍ତୁ ସେମାନେ ଅପଡେଟେଡ଼ ହେଇକି ରହିଛନ୍ତି। ଯେଉଁମାନେ ତା ନ ହେଇଛନ୍ତି, କିଏ ଯାଇ ଚାଷ କରୁଛି, ନହେଲେ କିଏ ଯାଇକରି ବ୍ୟବସାୟ କରୁଛି, ନହେଲେ ଆଉ କିଛି ନାହିଁ। That is what requirement, that is what the case, ନହେଲେ ଅନ୍ୟ କିଛି ନାହିଁ। ସିଏ ତାର ଅପଡେଟେଡ଼ ହେଇକରି ପ୍ରତି ମୁହୂର୍ତ୍ତ ରହୁଛି। ଯୁଗ ଯୁଆଡ଼କୁ ଯାଉଛି, ସେ କ'ଣ କରୁଛି ନା ସେଇ ଜିନିଷକୁ ଅପଡେଟେଡ଼ ହେଇକି ରହିଛି। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଦ୍ୱିତୀୟ ପ୍ରକାର କାଟାଗୋରୀର ଯେଉଁ ମଣିଷ କହିଲେ କ'ଣ ନା ମରିଯାଇଛନ୍ତି, ତୁ ଚାଲୁଛନ୍ତି, ଖାଲି କେଉଁ ମୁହୂର୍ତ୍ତରେ ମାରିବେ ତାକୁ ମାର ବୋଲି। ଅର୍ଜୁନ ବୋଲି ଗୋଟେ କେହି ବୀର ଥିଲା, ତାହା ପାଇଁ କ'ଣ କରିଛି ନା ଇଏ ଥିଲା, ସେ ମହାଭାରତର ହିରୋ ହେଇଥିଲା, ବୁଝିଲେ ତ? ତେଣୁ ଠିକ୍ ଶ୍ରୀ ଅରବିନ୍ଦ ମଧ୍ୟ ସେଇଭଳିଆ କହୁଛନ୍ତି, in cities and marts, in cities and councils and marts, council ମାନେ ସଂସଦ, ମାର୍ଟ ମାନେ ବଜାରରେ, ସିଟିଜ୍ ସହରରେ, ରାସ୍ତାରେ, he saw beings who looked like living men। ଅନେକ ସତ୍ତା ବୁଲୁଛନ୍ତି, ବଞ୍ଚିଥିବା ମଣିଷ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମରିଛନ୍ତି। ସେମାନେ ଜୀବନର ଅର୍ଥ କ'ଣ ବୁଝନ୍ତି? ଇଏ ହେଲା ସେକେଣ୍ଡ କାଟେଗୋରୀର ଲୋକ। ଥାର୍ଡ଼ କାଟେଗୋରୀର ଲୋକ ସେମାନେ କ'ଣ କରନ୍ତି ଜାଣିଛନ୍ତି ନା? When somebody stops aspiring, he begins to die. Birth, growth, saturation, ଆଉ ବଢ଼ିପାରିବେନି। ବଢ଼ିଲି, ଜନ୍ମ ହେଲି, ବଢ଼ିଲି, ଗୋଟେ କେସ୍ ଆସିବ ସାଚୁରେସନ୍, ଆଉ ତା ଉପରକୁ ଯାଇପାରିବେନି। ତାପରେ ଟିକେ ଟିକେ ଧୀରେ ଧୀରେ ଆସିବ, ତାପରେ ସେସବୁ ଡେଥ୍ ହେଇଯିବ। ତେଣୁ ଡିକେ ଡେଥ୍ ଆସିଲା ବେଳକୁ ଆମେ ତା ପୂର୍ବରୁ ଆମେ ମରିଯାଇଥାଉ। କେମିତି? When somebody stops aspiring, he begins to die. ଟିକେ ଆପଣମାନଙ୍କ ପାଇଁ ଟିକେ କଷ୍ଟ ହେବ, ଏମାନେ ଟିକେ ଟିକେ ଜାଣିଛନ୍ତି, ତାକୁ ଟିକେ ଟିକେ ପଢ଼ିଛନ୍ତି, କିନ୍ତୁ ଆସ୍ପୃହା କରିବା ଯେଉଁଦିନ ବନ୍ଦ କରିବେ ସେଇଦିନ ମରିବେ। ଆସ୍ପୃହା ମାନେ ନୁହେଁ ଡିଜାୟାର। ଡିଜାୟାର ମାନେ ପୃଥିବୀରେ ଯଦି ଚାରିଟା ଜିନିଷ ପ୍ରତି, ପାଞ୍ଚଟା ଜିନିଷ ପ୍ରତି ଆପଣଙ୍କର ଯଦି ଆକର୍ଷଣ ଥିବ, ଖୋଜୁଥିବେ, ତାହେଲେ ଆପଣ ଆସ୍ପୃହା କରୁଛନ୍ତି। ପ୍ରଥମ ଜିନିଷ ହେଉଛି କ'ଣ? ଫ୍ରିଡ଼ମ୍। ଫ୍ରିଡ଼ମ୍ ମାନେ ଭାରତ ସ୍ୱାଧୀନ ହେଲା, ସିଏ ଫ୍ରିଡ଼ମ୍ ନୁହେଁ, ଆତ୍ମାର ଲିବର୍ଟି।
ସେକେଣ୍ଡଟା ହେଉଛି ଗଡ୍, କ୍ୟାପିଟାଲ ଜି, ଏକ ଅଦ୍ୱିତୀୟ ଯେଉଁ ପରମେଶ୍ୱର, 33 କୋଟି ଦେବତାଙ୍କ କଥା, ମନ୍ଦିର ଯିବା କଥା କହୁନାହିଁ। ତୃତୀୟରେ ହେଉଛି କ'ଣ? ଲାଇଟ୍, କ୍ୟାପିଟାଲ ଲାଇଟ୍, ଯେଉଁ ଦିବ୍ୟ ଜ୍ୟୋତି, ଇଏ ଯେଉଁ କ୍ୟାଣ୍ଡଲ ଲାଇଟ୍, ଇଏ ସବୁ ଏଗୁଡ଼ାକ ନୁହେଁ। ଚତୁର୍ଥ ରହୁଛି କ'ଣ? ଲାଇଫ୍। କେଉଁ ଲାଇଫ୍? ଏ ଯେଉଁ ବଞ୍ଚିଛୁ, ଅଧଘଣ୍ଟା ପରେ ମରିବୁ, ସିଏ ଲାଇଫ୍ ନୁହେଁ, ଯେଉଁ ଦିବ୍ୟ ଜୀବନ ଯାହା ପାଇଁ ଆପଣ ଖୋଜିବାକୁ ଆସିଛନ୍ତି। ପଞ୍ଚମ ହେଉଛି ବ୍ଲିସ୍। ବ୍ଲିସ୍ ମାନେ ହେଉଛି ଆନନ୍ଦ। ଆନନ୍ଦ ମାନେ ନୁହେଁ ଯେ ବର୍ତ୍ତମାନ ପତାକା ମାନେ କ'ଣ ହେଲେ ଏ ବହିଟା ଉଦ୍ଘାଟନ ହେଇଗଲା, MLA sir ଆସିଲେ ତାଙ୍କ ଘରକୁ, ଆପଣମାନଙ୍କ ଭଳି ବଡ଼ ବଡ଼ ଲୋକ ଆସିକରି ପହଞ୍ଚିଲେ, ସେମାନେ ଖୁସି ହେଇଗଲା, ବ୍ଲିସ୍ କହନ୍ତିନି ସାର୍। ଆନନ୍ଦର ବିଭିନ୍ନ ସ୍ତର ଅଛି। ଜୟ ଅଛି, ବ୍ଲିସ୍ ଅଛି, ଡିଲାଇଟ୍ ଅଛି, ରାପଚର ଅଛି, ଏପିଫାନି ଅଛି, ବାଇଟିଚୁଡ଼ ଅଛି, ବିଭିନ୍ନ ସ୍ତର ଅଛି। ତେଣୁ ଇଏ ହେଉଛି ଯେଉଁଟା, ଏଇଟା ହେଉଛି ଇଭିନ୍ ଜୟ ମଧ୍ୟ ନୁହେଁ, ଏଇଟା ହେଉଛି below surface joy। Below surface joy ଯେ ମୁଁ ଖୁସି, ମୋ ଘରକୁ ମୋ ବାପାଙ୍କ ପାଇଁ ମୁଁ ଶ୍ରାଦ୍ଧ କରିଛି। ଖରାପ ଭାବନ୍ତୁନି, ସତ କଥାଟା ମୁଁ କହୁଛି, କାରଣ ଏଥିରେ ମୁଁ ଆପଣଙ୍କ କହିବାକୁ ଆସିଛି, ମୁଁ ସତ୍ୟଟା କହିକରି ଯିବି। ଆପଣ ଖରାପ ଭାବିବା ଭଲ ଭାବିବା ସାଙ୍ଗରେ ନୁହେଁ, କାରଣ ହୁଏତ ଆପଣ ଯେତିକି ବୁଝିବେ, ଯେଉଁମାନେ ନୂଆ ଆସିଛନ୍ତି, ବହୁତ ଜ୍ଞାନୀ ଲୋକ ଅଛନ୍ତି, ସିଏ ଅନ୍ତତଃ ସବୁ ତ ନ ପାରିଲେ ତ ଜୀବନରେ ଅନ୍ତତଃ ଟିକେ ଜାଣିବେ। ସେଇଥିପାଇଁ ଜିନିଷ ଇଏ ମୁଁ ଖୋଲିଦେଲି, ମୋ ଘରେ 100 ଲୋକ ଖାଇଦେଲେ, ମୁଁ 2 ଜଣଙ୍କୁ ଡାକିଦେଲି, ଆସିକରି ପହଞ୍ଚିଲେ, ୟାକୁ ଜୟ କହନ୍ତି ନାହିଁ। ତା ଯିଏ ନ ଜାଣିଛନ୍ତି ସେ ଆପଣଙ୍କଠାରୁ ବେଶୀ କରୁଛନ୍ତି। ତ ଯଦି ଆପଣ ଚେତନାରେ ରହିଛନ୍ତି, ଯଦି ଚେତନାରେ ନ ରହିଥିବ ତାର ସାଙ୍ଗରେ କିଛି କାମ ନାହିଁ। ତେଣୁ ଏଠି କହୁଛନ୍ତି ଯେଉଁଦିନ ଆସ୍ପୃହା କରିବା, ଏଇ ଯେଉଁ ପାଞ୍ଚଟା ଜିନିଷକୁ ଛାଡ଼ିଦେଲା ପରେ ଆଉ ଯାହା ଖୋଜୁଛନ୍ତି ସବୁ ଯାକ ଡିଜାୟାର, ସବୁ ଯାକ ହେଉଛି ଡିଜାୟାର। ଡିଜାୟାର ହେଉଛି କ'ଣ? ଡିଜାୟାର କାମନାର ବିନାଶ ହିଁ ଦୁଃଖର ବିନାଶ, ଯିଏକି ବୁଦ୍ଧଦେବ କହିଥିଲେ ଅନେକ ଶତାବ୍ଦୀ ପୂର୍ବରୁ। ତାର ପରବର୍ତ୍ତୀ ଅବସ୍ଥାରେ ତୃତୀୟ ପ୍ରକାର କାଟାଗୋରୀର ମୃତ୍ୟୁ ହେଉଛି, ସେଇଟା ଭାରି ଡେଞ୍ଜରସ୍ ମୃତ୍ୟୁ, ସେଇଟା ହେଉଛି ଭୟଙ୍କର ମୃତ୍ୟୁ, ଆମେ ଜାଣିପାରୁନା। କ'ଣ କହୁଛନ୍ତି? This is the tragedy of our inner death. Inner ଡେଥର opposite ହେଉଛି କ'ଣ? Outer death. Outer ଡେଥଟା ମରିଗଲା, ଜଣେ ଫୋପାଡ଼ି ଦେଲେ ଚାଲିଗଲା, କିନ୍ତୁ ଇନର ଡେଥରେ ଆମେ ଜାଣିପାରୁନା, ଭିତରୁ ସବୁ ମରିଯାଇଥାଏ, ଶୁଖି ଯାଇଥାଏ, ଆମେ କିଛି କହିପାରୁନା। ସେଟାକୁ କହୁଛନ୍ତି କ'ଣ ଅଛି out, this is the tragedy of our inner death. Inner ଡେଥକୁ କହୁଛନ୍ତି ଟ୍ରାଜେଡି। ଟ୍ରାଜେଡି ମାନେ ବିୟୋଗ, ଦୁଃଖ। କମେଡ଼ି ହେଉଛି କ'ଣ ନା ଆଉଟର ଡେଥ୍। ଆଉଟର ଡେଥଟା ମରିଗଲା ପରେ ଆମେ କ'ଣ କହୁଛେ? କମେଡ଼ି ମାନେ ଆନନ୍ଦ ରହିବା କଥା। କାରଣ ଗୋଟେ ଲୋକ ଯାଇଛି, କେଉଁଠିକି ଯାଇଛି? ମନେ କରନ୍ତୁ ଆପଣଙ୍କ ଅଫିସରେ ଅଫିସର ଜଣେ, ସିଏ କ'ଣ କରିଛି, ତାର ଟ୍ରାନ୍ସଫର୍ ହେଇଯାଉଛି, କିମ୍ବା ଝିଅଟା ଯଦି ମନେ କରନ୍ତୁ ଗୋଟେ ଭଲ ଜାଗାରେ ବାହା ହେଇଯାଉଛି, ଆପଣ ଖୁସି ହେଉଛନ୍ତି ନା ଦୁଃଖ କରୁଛନ୍ତି? ଝିଅଟା ଯାହା ମୁଁ ଘରୁ ପଳେଇଗଲା, ସିଏ ଆଉ ଫେରିବ କି ନାହିଁ ମୁଁ କହିପାରିବି, କେବେ ଏଥର ଆସିବ ଫେରିବ, ମୋତେ ଆଉ ବାପା ଭଳି ମୋ କୋଳରେ ଶୋଇବନି, ଠିକ୍ଠାକ୍ ଅଛି, କିନ୍ତୁ ସିଏ କେଉଁଠି ଗଲା? ଗୋଟେ ଅପର ସ୍କେଲ୍କୁ ଗଲା। ତେଣୁ ଆଉଟର ଡେଥ୍ଟା ହେଉଛି କ'ଣ? ସିଏ ବର୍ତ୍ତମାନ ଗଲା, ଆଉ ଗୋଟେ ଜନ୍ମ ନେବେ, ଆଉ ଗୋଟେ ଭଲ ଜାଗାକୁ ଯିବେ, ସେଥିପାଇଁ ହେଉଛି ସେଇଟା ହେଉଛି କମେଡ଼ି। କମେଡ଼ି ମାନେ ବିୟୋଗ, ଆନନ୍ଦ। କିନ୍ତୁ ଟ୍ରାଜେଡ଼ିଟା ହେଉଛି କ'ଣ ଜାଣିଛନ୍ତି ନା? ଦୁଃଖ, ବିୟୋଗ। କେଉଁଟା ବିୟୋଗ ନା ଯେଉଁଟା ଇନର ଡେଥ୍। ଇନର ଡେଥ୍ଟା କେତେବେଳେ ହେଇଥାଏ? ଆପଣଙ୍କୁ ଯେତେବେଳେ ଆସିଲେ ସେତେବେଳେ କିଛି ଦିବ୍ୟ ଗୁଣ ଦିଆ ହେଇକି ଆପଣଙ୍କୁ ପଠା ହେଇଥିଲା। ଫରଫିଟ୍, ଫରଫିଟ୍ ମାନେ ଛଡ଼େଇ ନିଆଯିବ, ବାଜ୍ୟାପ୍ତ କରି ନେବା, କାହିଁକିନା ଅନର୍ଦ୍ଦି ବୋଲିକିରି ଆପଣଙ୍କୁ ରଖିବା ପାଇଁ ଯୋଗ୍ୟ ନୁହଁ, ଫରଫିଟ୍ କରି ନିଆଗଲା। ସେତେବେଳେ କ'ଣ କରିବ ନା ଦିବ୍ୟ ଗୁଣ ଗୁଡ଼ାକ ଚାଲିଗଲା ପରେ ଦୁଇଟା ଜିନିଷ ରହେ, ଗୋଟା ରହେ ମାଇଣ୍ଡ ଆଉ ଗୋଟା ରହେ life, body. Live to die, ବଞ୍ଚି ରହିଥାନ୍ତି ମରିବା ପାଇଁ, ତାଙ୍କର ଆଉ କିଛି କରିବାର ନଥାଏ। ଇଏ ହେଉଛି ତୃତୀୟ କାଟାଗୋରୀର ମୃତ୍ୟୁ। ତେଣୁ ଆମେ ଜାଣିବା ଦରକାର ଯେ ଗୋଟା ଲୋକ ମରିକିରି ସେ ପର ଜନ୍ମ ପାଉଛି, ସିଏ ଆନନ୍ଦ ନା ମୁଁ ବଞ୍ଚିକିରି ପ୍ରତିଦିନ ମରୁଛି ତାହା ହେଉଛି ଆନନ୍ଦ। ତାପରେ ଆହୁରି ଗୋଟେ ଜିନିଷ ଆପଣମାନେ କହିବେ, ଆପଣମାନେ ତ ଗୋଟେ ଗୋଟେ ଲାଇନ୍ରେ ପ୍ରତ୍ୟେକ ଅଛନ୍ତି, ଆଉ ଗୋଟେ ପ୍ରକାର ମୃତ୍ୟୁ ଅଛି। କେଉଁ ପ୍ରକାର ମୃତ୍ୟୁ? ଯେଉଁଟାକି ଜାଣିପାରନ୍ତି ନା, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆପଣ ସେ ଆଡ଼କୁ ଯାଉଛନ୍ତି। ଆମେ ଆପଣମାନେ ଆମେ ସମସ୍ତେ ଯାଉଛନ୍ତି। କେମିତି ତାକୁ କହୁଛନ୍ତି? When somebody feel satisfied, ବୁଝିପାରୁଛନ୍ତି? MLA sir ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଯାହା ହେଲେ ବି କିଏ ସରପଞ୍ଚ କିଏ ଅଛନ୍ତି, କିଏ ଜିଲ୍ଲା ପରିଷଦ କିଏ ସବୁ ଅଛନ୍ତି, ନ୍ୟାଚୁରାଲି ଏଠିକାର କିଛି ଲୋକଙ୍କ ଉର୍ଦ୍ଧ୍ୱରେ ଅଛନ୍ତି। କିନ୍ତୁ MLA ଆପଣଙ୍କ ଉପରକୁ ଚାଲିଗଲେ, ଯଦି MLA ତାପରେ ମନ୍ତ୍ରୀ ହେବେ, ମନ୍ତ୍ରୀ ପରେ ଚିଫ୍ ମିନିଷ୍ଟର ହେବେ କି ସମବଡି ସମଥିଙ୍ଗ ହେଇପାରନ୍ତି। ଯଦି ପଚାରିବେ are you satisfied ନା ହଁ, ଯେଉଁଦିନ ସାଟିସ୍ଫାଏଡ଼୍ ହେଇଯିବ ସେଦିନ ପ୍ରଗତି ପ୍ରୋଗ୍ରେସଟା ବନ୍ଦ ହେଇଗଲା। ଆଉ ଯେଉଁଦିନ ପ୍ରୋଗ୍ରେସ୍ ବନ୍ଦ ହେଇଗଲା ସେଦିନ କ'ଣ କଲା? ମୃତ୍ୟୁ ଆରମ୍ଭ ହେବ। ତାର ପର ଷ୍ଟେପ୍ କହୁଛନ୍ତି କ'ଣ? ଟୁୱାର୍ଡ଼ସ୍ ଗ୍ରେଭୱାର୍ଡ଼ସ୍। ଗ୍ରେଭୱାର୍ଡ଼ ମାନେ କ'ଣ? ଶ୍ମଶାନ। ଶ୍ମଶାନ ମାନେ କ'ଣ ଜାଣିଛନ୍ତି ନା? ଶ୍ମଶାନ ମାନେ କ'ଣ କହୁଛନ୍ତି? ଶବାନାମ ଶୟନମ ଶ୍ମଶାନମ। ଶବ ମାନେ ଯେଉଁଠି ଶୁଅନ୍ତି। ଶବ ମାନେ କ'ଣ ଜାଣିଛନ୍ତି ତ? ଜୀବନଟା ଆତ୍ମା ଥିଲେ ମୃତ, ଜୀବନ୍ତ, ଆତ୍ମାଟା ଚାଲିଗଲା ପରେ ଶବ ହେଇକିରି ପଡ଼ିଥିବ। ଶବାନାମ ଶୟନମ ଶ୍ମଶାନମ। ନେସେସାରିଲି ଆପଣଙ୍କର ସେ ଯେଉଁ କରିନାହାନ୍ତି, ସ୍ୱର୍ଗଦ୍ୱାର କରିଛନ୍ତି ଗୋଟେ ଗୋଟେ ପ୍ରତ୍ୟେକ ଗାଁରେ ଅଛି, ସେଟା ଶ୍ମଶାନ ନୁହେଁ। ଶ୍ମଶାନ ହେଉଛି କେଉଁଠି ନା ଶବ। ଶବ ମାନେ ଯେଉଁଠି ଜୀବନ ନଥାଏ। ଆମେ ଏଇଠି ଶୋଇଛୁ, ଘରେ AC ଲଗେଇକି ଶୋଇଛୁ, କର୍ଲନ ବିଛଣା ଉପରେ ପଡ଼ିଛୁ, କିନ୍ତୁ ପ୍ରକୃତରେ ଆମେ ଚେତନାରୁ ବିଚ୍ୟୁତ ହେଇକରି ନିଶ୍ଚେତନା ଭିତରେ ରହୁଛୁ। ତେଣୁ ଆମେ ହେଉଛୁ ଶବ, ଯେଉଁଠି ଶୋଇଛୁ ସେଇ ହେଉଛି ଶ୍ମଶାନ। ସେ ଘର ହେଇପାରେ, ମନ୍ଦିର ଭିତରେ ହେଇପାରେ, ଯାହା ହେଇପାରନ୍ତୁ, କିନ୍ତୁ ଆମେ ବୁଝୁନାହୁଁ। ସେ ହେଉଛି ଆଉ ଗୋଟେ ପ୍ରକାର ମୃତ୍ୟୁ। ତେଣୁ let me conclude. ଇଏ ଚାଲିବ, ଆପଣ ଯଦି ବସିଥିବେ 3 ଦିନ ଏଇଠି ବସିଥିବେ, ଉଠିବେ ନାହିଁ, ଇଏ ସରିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଖାଲି କେବଳ ଗୋଟେ ଦୁଇଟା ଲାଇନ୍ରେ ମୁଁ ସାରୁଛି। ଆମେ ପାଳିବା ଉଚିତ ନା ନାହିଁ? ନିଶ୍ଚିତ ଭାବରେ ଉଚିତ। ମରିବାଟାର ଆବଶ୍ୟକତା ଅଛି ନା ନାହିଁ? ମରିବାର ଆବଶ୍ୟକତା ଅଛି। କାହିଁକି ମରିବାର ଆବଶ୍ୟକତା ଅଛି ନା, ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟେ ପୁରୁଣା ଗାଡ଼ି ଅଛି, ପୁରୁଣା ଗାଡ଼ି ଅଛି।
ପୁରୁଣା ଗାଡ଼ିଟାକୁ ଆପଣ ଫୋପାଡ଼ି ଦେଇକରି ଗୋଟେ ନୂଆ ଗାଡ଼ି ହେବେ, ଖୁସି ହେବେ ନା ଭଲ ମାନେ ଦୁଃଖ କରିବେ? ଖୁସି ହେବେ। ଗୋଟେ ଜାମା ପିନ୍ଧିଛନ୍ତି, ତା ଦେହରେ ହଜାରେ ଖଣ୍ଡ ମାନେ କତା ଦାଗ, ମାନେ ସିଲେଇ ଫାଲେଇ କରିଛନ୍ତି, ତାକୁ ଛାଡ଼ିକିରି ଗୋଟେ କୋଟ୍ ପିନ୍ଧିବେ, କେଉଁଟା ଭଲ ଲାଗିବ? ହେବ। କାହିଁକି ଆକୁ ଫୋପାଡ଼ି ଦେଲେ ନା ଏଇଟା ଆଉ ମାନେ ଅନୟୁଜେବୁଲ୍, ଆଉ ୟୁଜ୍ କରିହେବ ନା, ତାକୁ ଫୋପାଡ଼ି ଦେଲେ। ତେଣୁ ଦୁଇଟା ଚେତନା କାମ କରୁଛି। ୟୁଜରଟା ଫୋପାଡ଼ି ଦେଲା। କିଏ ୟୁଜର? ଆପଣ ଜଣେ କେହି ୟୁଜର ୟୁଜ୍ କରୁଥିଲେ କାହାକୁ? ମ୍ୟାଟେରିଆଲଟା କ'ଣ? ମାନେ ଆପଣଙ୍କର ଯେଉଁ ଗାଡ଼ିଟା କି ଫୋପାଡ଼ି ଦେଲେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି। ଜୀର୍ଣ୍ଣ ବସ୍ତ୍ରକୁ ଫୋପାଡ଼ି ଦେଇକି ଯେମିତି ନୂଆ ପିନ୍ଧୁଛନ୍ତି, ଠିକ୍ ସେଇଭଳିଆ ଶରୀରଟାକୁ ଫୋପାଡ଼ି ଦେଇକିରି ଆତ୍ମା ନୂଆ ଶରୀର ଗ୍ରହଣ କରେ। ତାର ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା, ଉଦ୍ଦେଶ୍ୟ ହେଉଛି କ'ଣ ନା, ଦୁଇଟା ଚେତନା ଆପଣଙ୍କ ଭିତରେ କାମ କରୁଛି। ଗୋଟେ ହେଉଛି ଚେତନା, ଆଉ ଗୋଟେ ହେଉଛି ଶରୀର। ଏ ଶରୀରଟା it is dying down with age. ଯାହା ଯେତେ କଲେ ବି ବୟସ ହେବ, ଗୋଡ଼ ପ୍ରୋବ୍ଲେମ୍ ଇଏ ସିଏ ସବୁ ବାହାରିବ। ତେଣୁ ଯେତେବେଳେ ବାହାରୁଛି, କିନ୍ତୁ ଚେତନାଟା ପ୍ରତି ମୁହୂର୍ତ୍ତରେ ଉଦ୍ଧାରିତ ହେଉଛି। କିଛି ସମୟ ପୂର୍ବରୁ ଆପଣ ପଳେଇ ଯିବାକୁ ଚାହୁଁଥିଲେ, ମୁଁ ବି ପଳେଇ ଯାଇଥିଲି, ଅଲମୋଷ୍ଟ ଯାଇଥିଲି, ବାଇଚାନ୍ସ ରହିଗଲି। ବାଇଚାନ୍ସ ମାଉସୀ ମୋତେ ଘରକୁ ଡାକିଦେଲେ, ନହେଲେ ମୁଁ ପଳେଇ ଯାଉଥିଲି। ତେଣୁ ଏ ଯେଉଁ ଦୁଇ ପଦ ଯେଉଁ ଜାଣିଲେ, କାହିଁକି ଜାଣିଲେ? ଆପଣଙ୍କ ଭିତରେ ଯଦି ଚେତନାଟା ଜାଗ୍ରତ ନ ହୋଇଥାନ୍ତା, କେବେ ଆପଣ ବସିନଥାନ୍ତେ, ପଳେଇ ଯାଇଥାନ୍ତେ, ଉଠିକିରି ପଳେଇ ଯାଇଥାନ୍ତେ। ତା ଭିତରେ ଆପଣ ବସିନାହାନ୍ତି, ଆପଣଙ୍କ ଭିତରେ ଯିଏ ଥିଲା ସିଏ ଆପଣଙ୍କୁ ଘୋଷାରିକି ଆଣିକିରି ବସେଇଛି। ତା ମାନେ ଚେତନାଟା ଧୀରେ ଧୀରେ କ'ଣ କରୁଛି? ପ୍ରତିଦିନ ଇଲେଭେଟେଡ଼ ହେଉଛି। ଇଲେଭେଟେଡ଼ ମାନେ ଉର୍ଦ୍ଧ୍ୱକୁ ଯାଉଛି। ସେତିକିବେଳେ ଶରୀରଟା କ'ଣ କରୁଛି ନା ଦିନେ ଦିନେ କ'ଣ ହେଉଛି ନା ତଳକୁ ଯାଉଛି। ତେଣୁ ଦୁଇ ଜଣଙ୍କ ଭିତରେ ସିଙ୍କ୍ରୋନାଇଜେସନ୍ ଆସୁନି। ସିଙ୍କ୍ରୋନାଇଜେସନ୍ ଦୁଇ ଜଣ ଯାକ ମାନେ ପାରାଲାଲ ମାନେ କୋର୍ଡ଼ିନେଟ୍ କରିକି ଯାଇପାରୁନାହାନ୍ତି। ଆଚ୍ଛା, ସେ ଯଦି ଯାଇପାରୁନି, ଗାଡ଼ିଟାକୁ ଫୋପାଡ଼ି ଦେବାର କାରଣ ହେଉଛି କ'ଣ? 10 କିଲୋମିଟର ବେଗରେ ଗାଡ଼ି ସ୍ପିଡ଼ ଦେଖାଇଲା, ତେଣୁ ଗାଡ଼ିକି ରଖିଲା ମାନେ କ'ଣ ହେଉଛି? ଯଦି ରଖିବେ, ସେ ହେଉଛି ମିଲ୍କିଂ ଟେକ୍ନୋଲୋଜି। ମିଲ୍କିଂ ଟେକ୍ନୋଲୋଜି କ'ଣ ଜାଣିଛନ୍ତି ନା? ଏଇ ଗାଡ଼ିଟା ଯୋଗୁଁ ମୁଁ ଜୀବନରେ ବଡ଼ ହେଇଛି, ସିଏ ବରଂ 1 କିଲୋମିଟର ଦେଖ, ମୁଁ ତାକୁ ଛାଡ଼ିବି ନାହିଁ। ବୁଝିପାରୁଛନ୍ତି? That is what is known as milking. Milking ମାନେ ସିଏ ବୁଢ଼ୀ ତ ତାର ଆଉ କ୍ଷୀର, ତାର ଆଉ ପିଲା ଜନ୍ମ କରିବାର ଶକ୍ତି ନାହିଁ, କିନ୍ତୁ ମୁଁ ତାକୁ ଛାଡ଼ିବି ନାହିଁ। That is what milking technology ହେଲା। ସେ ପାଠ ଅଛି ତାକୁ, ଯିଏ MBA ଫେମ୍ବିଏ କମର୍ସ ପଢ଼ିଥିବେ ଯଦି ଆପଣମାନେ ତାକୁ ଜାଣିଥିବେ। ଠିକ୍ ସେଇଭଳିଆ କ'ଣ କରିଛନ୍ତି, ସିଏ ଛାଡ଼ିବେନି, ତାଙ୍କର ଅଲଗା କଥା। ତେଣୁ ସେ ମରିଯିବେ ବରଂ ଛାଡ଼ିବେନି, ବୁଝିଲେ? ତେଣୁ ଏଠି ବର୍ତ୍ତମାନ କ'ଣ ହେଉଛି, ମୁଁ ଏକ୍ଜାମ୍ପଲ୍ ବି ଦେଉଛି। ମୋର ଗୋଟେ ପୁତୁରା ଥିଲା, ସେ ଜାଣିଛି, ଗନ୍ଧିଆନା ପୁଅ। ତେଣୁ ସିଏ କ'ଣ କଲା, ଗୋଟେ ଜାଣିଛି ମଦ ପିଇ ଦେଇକିରି ଆସିକିରି ପହଞ୍ଚିଲା, ସିଆଡ଼ୁ ଆସିକିରି ପହଞ୍ଚିଲା, ଗୋଟେ କାହାର ଶ୍ରାଦ୍ଧ ହେଇଥିଲା, ସେ ଯାଇଥିଲା, ଆସିକିରି ପହଞ୍ଚିଲା, ଗୋଟେ ସେ ଯେଉଁ ଗଗୁଆ ପାଖରେ ଗୋଟେ ଗାଡ଼ିକି ପିଟିଦେଲା, ଟ୍ରକ୍ ଉପରେ ପିଟିଦେଲା। ପିଟିଦେଲା ପରେ ତା ଗୋଡ଼ ଭାଙ୍ଗିଗଲା। ତେଣୁ ଯେମିତି ଅବସ୍ଥା ହେଲା, ତାକୁ ଡାକ୍ତର କହିଲା ଦୁଇଟା ଅପସନ୍ ପାଖରେ ଅଛି, ଯଦି ଗାଡ଼ିଟା କାଟିଦେବ, ଗୋଡ଼ଟା ଯଦି କାଟିଦେବୁ ବଞ୍ଚିଯିବୁ, ନହେଲେ ମରିଯିବୁ, ଦୁଇଟାରୁ କେଉଁଟା କହ? କହିଲା ମୁଁ ମରିବି, ମୁଁ ଗୋଡ଼ କାଟିବିନି। ତେଣୁ ଆପଣ କହିପାରିବେ ନା, ସେ ଚେତନାର ଉର୍ଦ୍ଧ୍ୱଗତି ହେଲା। ଚେତନାର ଯେତେବେଳେ ଉର୍ଦ୍ଧ୍ୱଗତି ହେଲାଣି, କିନ୍ତୁ ଶରୀରଟା ସାଥ ଦେଉନି। ତେଣୁ ଶରୀରଟାକୁ ନେଇକରି ଚେତନା ଯିବ ନା ଚେତନାକୁ ଛାଡ଼ିକିରି ଶରୀର ଯିବ? ଚେତନା ଶରୀରକୁ ଛାଡ଼ିକି ଯିବ? That is what the question. ତେଣୁ ସେଥିପାଇଁ ଯେତେବେଳେ ଚେତନାଟା ପ୍ରତି ମୁହୂର୍ତ୍ତରେ, ଏମାନେ ସବୁ ଯେଉଁମାନେ ରହିଛନ୍ତି, ବୁଝିଲେ ନା, ଆୟାରଲାଣ୍ଡରେ ରହିଛନ୍ତି, ସେ ଆୟାରଲାଣ୍ଡରେ ମାନେ ଗୋଟେ ସିଏ ଗୋଟେ ମ୍ୟାଟେରିଆଲ ଇଏ ଭିତରେ, ବେସ୍ ଭିତରେ ସେ ରହୁଛନ୍ତି, କିନ୍ତୁ ତଥାପି ପ୍ରତିଦିନ ଗୀତ ବୋଲିକି ଛାଡ଼ୁଛନ୍ତି। ତା ଭିତରେ ସେ କ'ଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ମୁଁ ଜାଣିନି। ସେ ଇଣ୍ଟେନସନ୍ କ'ଣ କେବଳ ମା ଜାଣନ୍ତି, ସିଏ ଜାଣନ୍ତି ତାଙ୍କର କ'ଣ ଇଣ୍ଟେନସନ୍। ତେଣୁ ତାଙ୍କର ଚେତନାଟା ଇଲେଭେଟେଡ଼ ହେଉଛି, କିନ୍ତୁ ଶରୀରଟା ସେ 16 ବର୍ଷରେ ଯାହା ଥିଲେ ଆଜି ସେୟା ନିଶ୍ଚିତ ମୁଁ ଭାବୁଛି, I Hope show, ସେ ସେୟା ତାକୁ ନାହିଁ। ଯେତେ ପ୍ରକାର ନିଭିଆ ମାନେ ଯାହା ଲଗାନ୍ତୁ, ଲଗାଇଲେ ସେ ଯାହା ହେଲେ ହେବ ନାହିଁ, ସେ କିଛି ହେବାର ନାହିଁ। କାରଣ that is what the issue. Birth growth ଆମେ ତ ନିଶ୍ଚିତ ଭାବରେ ଚାଲିବ, କିନ୍ତୁ ତାର ଆଉ ଗୋଟେ କନସେପ୍ଟ ଅଛି, ଯେଉଁ କନସେପ୍ଟଟାକୁ ଆପଣମାନେ ବୁଝନ୍ତିନି। ଗୋଟେ ହେଉଛି ଆଉଟର ବ୍ୟୁଟି, ଗୋଟେ ହେଉଛି ଇନର ବ୍ୟୁଟି। ଆଉଟର ବ୍ୟୁଟିଟା କେତେବେଳେ ହୁଏ ନା, 16 ଏଇ ଯେଉଁ ସୂର୍ଯ୍ୟକିରଣ ପଡ଼ିଲେ ଧଳା ଦେଖାଯିବି, ଯେତେବେଳେ ସୂର୍ଯ୍ୟକିରଣ ଥିବ ଅନ୍ଧାର ହେଇଯିବ, ସେତେବେଳେ କ'ଣ ହେବ? ଯାହା ହେବ। କିନ୍ତୁ ତାକୁ ଆଉଟର ବ୍ୟୁଟି କୁହନ୍ତି। ସେ ଆଉଟର ବ୍ୟୁଟିଟା ଆପଣଙ୍କୁ ସର୍ଭାଇଭ୍ କରିପାରିବନି। ଇନର ବ୍ୟୁଟିଟା କ'ଣ ନା, ଆପଣଙ୍କ ଭିତରେ ଗୋଟେ ସାଇକିକ୍ ଫାୟାର ଜଳୁଛି, ସିଏ ଯେତେବେଳେ କିଣ୍ଡିଲ୍ ହେବ, ଯେତେବେଳେ ଆଲୋକିତ କରିବ, ସେତେବେଳେ ଆପଣ ଜାଣିପାରିବେନି ଯେ ମୁଁ ସୁନ୍ଦର କି ମୋ ବୟସ କ'ଣ ହେଇଗଲାଣି। ଆପଣ ଚାଲି ଯାଉଥିବେ, ଲକ୍ଷ ଲୋକ ଆପଣଙ୍କ ପଛରେ ଗୋଡ଼ଉଥିବେ। ଯଦି କିଛି ନଥିବ, କାହିଁକି ଯାଉଛନ୍ତି ତାଙ୍କ ପଛରେ? ତେଣୁ ଆପଣ ସେତେବେଳେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, କିନ୍ତୁ ଲୋକ ଆପଣଙ୍କୁ ଇଭାଲୁଏଟ୍ କରୁଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଚେତନା ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଗଲାଣି, ଶରୀର ଯେତେବେଳେ ଡିକେ କରୁଛି, ସେତେବେଳେ କ'ଣ କରିବ ନା, ଚେତନା ଇଏ ଶରୀରକୁ ଛାଡ଼ି ଦେଇକରି ଚାଲିଯିବ। That is what the ମୃତ୍ୟୁ। ହଜାର ପ୍ରକାର ଡେଫିନେସନ୍ ଅଛି, ମୁଁ ତା ପାଖକୁ ଆଉ ଯାଉନାହିଁ। କ୍ରିୟାକର୍ମ କରିବା କି ନାହିଁ, ତାର ପରବର୍ତ୍ତୀ କୋଶ୍ଚିନ୍ ହେଉଛି କ୍ରିୟାକର୍ମ କରିବା କି ନାହିଁ। ନାଚୁରାଲି କରିବାକୁ ପଡ଼ିବ। ମରିଗଲା ପରେ କ୍ରିୟାକର୍ମ କରିବାକୁ ପଡ଼ିବ, କିନ୍ତୁ କେମିତି କ'ଣ କରିବାକୁ ପଡ଼ିବ ନା, ଆମର ଗୋଟିଏ ହେଉଛି ସ୍ଥୂଳ ଶରୀର, ଆ ସହିତ 11ଟା ସୂକ୍ଷ୍ମ ଶରୀର ଅଛି। ତେଣୁ ଏ ସ୍ଥୂଳ ଶରୀର 1 + 12 ସମୁଦାୟ କେତେ ହେଉଛି? ନାଚୁରାଲି 12। ତେଣୁ 12 ଦିନ ପାଳନ୍ତୁ। 12 ଦିନ ପାଳନ୍ତୁ ମାନେ ଅନ୍ତତଃ ମୁଁ ଆପଣଙ୍କ ଫିଲୋସଫିକୁ, ମୁଁ ଆପଣଙ୍କ ସେଣ୍ଟିମେଣ୍ଟାଲିଟିକି ଦୁଃଖ ଦେବା ପାଇଁ ଚାହୁଁନି, କିନ୍ତୁ ଦାଢ଼ି ଛାଡ଼ିକିରି, ତେଲ ଲୁଣ ନ ଖାଇ, ଉପାସ ରହି, ମାନେ ଆପଣଙ୍କର ଖାଦ୍ୟକୁ ଛାଡ଼ି, ଅନ୍ୟ କାହାକୁ ନ ଛୁଇଁକିରି ଏମିତି କରନ୍ତୁ ନାହିଁ। କାହିଁକି ମୁଁ ତାର ଉଦାହରଣ ଦେଉଛି ନା, ଗୋଟେ ଲୋକ ବଞ୍ଚିଛି କେତେବେଳେ ନା, ମୋ ଭିତରେ ଗୋଟେ ଆତ୍ମା ଅଛି ବୋଲିକିରି ମୁଁ ବଞ୍ଚିଛି, ବୁଝିପାରୁନ? ମରିବି କେତେବେଳେ ନା, ଆତ୍ମାଟା ଯେତେବେଳେ ୱିଡ୍ର କରିନେବ, ବୁଝିଲେ ନା? ମୋ ଭିତରେ ଆତ୍ମାଟା ଅଛି ବୋଲିକିରି ମୁଁ ବଞ୍ଚିଛି। ପାଣ୍ଡବ ବାବୁଙ୍କ ପାଖରୁ ଆତ୍ମା ଚାଲିଗଲେ ବୋଲି ସେ କ'ଣ କଲେ? ୱିଡ୍ର କଲେ। ତେଣୁ ୱିଡ୍ର କଲେ କିଏ ସେ ନା, ଆତ୍ମା ୱିଡ୍ର କଲେ ବୋଲିକିରି ଜଣେ ଲୋକ ଚାଲିଗଲା, ଯାହାକୁ ପାଳିବା ପାଇଁ ଆମେ ଏଠି ବସିଛୁ। Is it right? Am I right? ହଁ। ଆଚ୍ଛା, ସିଏ ତ ଚାଲିଗଲେ, ସେ ଆଉ ଗୋଟେ ଜନ୍ମ କେଉଁଠି ନେବେ? ହୁଏ, maybe there is a possibility ଅଛି। କିନ୍ତୁ ଆମେ କ'ଣ କରୁଛୁ ନା, ଆମ ଭିତରେ ଯେଉଁ ଆତ୍ମାଟା ଅଛି, ଆମେ ତାକୁ ଜବରଦସ୍ତି ଠେଲି ପେଲିକିରି ବାହାର କରୁଛୁ। କାହିଁକି?
ଆତ୍ମା କେଉଁଠି? ଆତ୍ମା ତ ଭଗବାନ, ସେ ତ ଅଶୁଦ୍ଧ ନୁହଁ। ଭଗବାନ ତ କେଉଁଠି ଅଶୁଦ୍ଧ ନୁହେଁ, ସେ ଆମରି ଭିତରେ ବ୍ରହ୍ମପିଣ୍ଡ ବସିଛି। ବ୍ରହ୍ମପିଣ୍ଡ ଧରିବା ପାଇଁ ଆପଣ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ବ୍ରହ୍ମ ଆପଣଙ୍କ ଭିତରେ ରହିଛି। ତାକୁ କ'ଣ କରୁଛନ୍ତି ଆପଣ? ନେଗ୍ଲେକ୍ଟ କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ପୂଜା କରୁନାହାନ୍ତି, ଛୁଉଁନାହାନ୍ତି, କାନ୍ଦୁଛନ୍ତି, ଦାଢ଼ି ଫାଡ଼ି ରଖିଛନ୍ତି, ତେଲ ଲଗାଉନାହାନ୍ତି, ମାନେ ସବୁ ବିଭିନ୍ନ ପ୍ରକାର କରୁଛନ୍ତି। କୌଣସି ଆବଶ୍ୟକତା ନାହିଁ ଜଣକୁ, ସିଏ ତ ଆଉ ଫେରିବ ନାହିଁ ନା। ଗୋଟେ ଲୋକ ଯଦି ଫ୍ରି ଥିବ, ତାହେଲେ ସେ ଦୌଡ଼ିକିରି ପଳେଇଯିବ। କିନ୍ତୁ ଗୋଟେ ଲୋକର ଯଦି 2 କୁଇଣ୍ଟାଲ ଗୋଟେ ପଥର ଯଦି ତା ଗୋଡ଼ରେ ନଦୀ ଦେବେ, ସେ କ'ଣ ହେବ? ଯାଇପାରିବନି। ତେଣୁ ସୋଲ୍ଟା ଚାହୁଁଛି ଉର୍ଦ୍ଧ୍ୱକୁ ଯିବା ପାଇଁ। ଆପଣ ତାକୁ କାନ୍ଦୁଛନ୍ତି, ତାର ପ୍ରଶଂସା କରୁନାହାନ୍ତି, ତାକୁ ଗାଉନାହାନ୍ତି, ଛାଡ଼ି ଦେଇକିରି ପଳେଇଲା, ବସେଇ ଦେଇକି ଚାଲିଗଲା, ମୋତେ ବଞ୍ଚିବି କେମିତି, ପୃଥିବୀ ମୋର କ'ଣ ହେବ, ସେ ଚାଲିଗଲା ପରେ ମୁଁ କ'ଣ କରିବି, ବୁଝିଲେ ନା? ଏଇ କଥା କହିଲା ବେଳକୁ ଯିଏ ଯାଉଛି ସେ କ'ଣ କରୁଛି ନା ଆଉ ତଳକୁ ଫେରୁଛି। ତେଣୁ ସେଇଭଳିଆ ଯେତେବେଳେ କ'ଣ କରୁଛି, ଇଭିନ୍ ଯଦି ଆପଣ ଯେଉଁ କରୁଛନ୍ତି, ଇଏ କରୁଛନ୍ତି, କ'ଣ ସ୍ମୃତି ସଭା କରୁଛନ୍ତି, ସେ ସ୍ମୃତି ସଭା କରନ୍ତୁ ନାହିଁ। ଯେ ସେ ଇଏ କରିଥିଲା, ସିଏ କରିଥିଲା, ସିଏ କରିଥିଲା, ସେତେବେଳେ ବୁଲିକିରି ଚାହିଁବ। ବୁଲିକିରି ଚାହିଁଲା ବେଳକୁ ତାର କ'ଣ ହେଉଛି? ଯେଉଁ ପରିମାଣରେ ପ୍ରୋଗ୍ରେସ୍ ହେଉଥିଲା ତଳକୁ ରହିଯାଉଛି। ସେତିକିବେଳେ କ'ଣ କରିବେ ନା ସ୍ମୃତି ସଭା ନ କରିକିରି ଭଗବାନଙ୍କୁ କୁହନ୍ତୁ ତା ଆତ୍ମାଟା କେମିତି ସଦ୍ଗତି ହେଉ, ସେ କେମିତି ଆଗକୁ ଯାଉ। ଆମେ ସିନା ଦୁନିଆରେ କାହାକୁ କିଛି ଦେଇପାରିବା ନା, କିନ୍ତୁ ଗୁଡ଼ୱିଲ୍ଟା ତ ଦେଇପାରିବା। ମୋ ପାଖରେ ଦେବା ପାଇଁ କିଛି ନାହିଁ, ସେ ଠିକ୍ ଅଛି, ମୁଁ ଟଙ୍କା ଦେଇପାରିବି ନା ପଇସା ଦେଇପାରିବି ନା, କିନ୍ତୁ ଗୁଡ଼ୱିଲ୍ଟା ଆପଣଙ୍କର ଚଲାପଥ ମଙ୍ଗଳ ହଉ, ମୋର କ'ଣ ସେଥିପାଇଁ ପଇସା ଦେବାକୁ ପଡ଼ୁଛି? ଜଣେ ଲୋକ ଆସିକରି ପଚାରୁଛି, କହୁଛି, ଆଜ୍ଞା ମୁଁ ପୃଥିବୀଟା କିଣିବାକୁ ଚାହୁଁଛି, ମୋ ପାଖରେ ପଇସା ନାହିଁ। ପଇସା ନାହିଁ, ପୃଥିବୀ କିଣିବୁ, ବୁଝିଲେ ନା? ଆପଣ ଶୁଣିଲା ମାନେ ହସିବେ ନା, ହଁ କିଣା ହେଇଯାଇପାରିବ ନା କ'ଣ? ତାର ସରଳ ମେଥଡ଼ କ'ଣ ନା ବିନମ୍ରତା ବିନା ମୂଲ୍ୟରେ ମିଳେ। ବିନମ୍ରତା ମାନେ ନମ୍ର ହେଇଗଲେ, ନଇଁ ସାର୍ ଆପଣ ଭଲ, ପଇସା ଦେବାକୁ ପଡ଼ିଲା କି ନା? ସେଠୁ କ'ଣ ବିନା ମୂଲ୍ୟରେ ମିଳେ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କ ଦ୍ୱାରା ପୃଥିବୀଟା କିଣି ହୁଏ। ଯଦି ନଇଁ ଗଲେ ପୃଥିବୀଟା କିଣି ହେବ, ତାହେଲେ ନଇବାରେ କ୍ଷତି କ'ଣ ଅଛି? ହେଲା? ତେଣୁ ଆମେ କ'ଣ କରିବା ନା ତାର ଯେଉଁଠିକି ଲାଭ କରିବାକୁ ଆସିଛୁ ନା ଆମେ କ୍ଷତି କରିବାକୁ ଆସିଛୁ? ଫାର୍ଷ୍ଟ ଜିନିଷ ହେଉଛି ତା ଲାଭ କରିବାକୁ ଆସିଛୁ, ଆମେ କ୍ଷତି କରିବାକୁ ଆସିଛୁ। ତେଣୁ ପ୍ରତି ମୁହୂର୍ତ୍ତରେ ସେଇ ଚେତନାରେ ରହିବେ। ଚେତନାରେ ରହିବେ ମାନେ ତା ପାଇଁ ସବୁବେଳେ ଡାକିବେ, ଆପଣଙ୍କ ପାଇଁ କିଛି କରିବେନି ନା। ଆତ୍ମାର କେମିତି ଇଲେଭେସନ୍ ହେବ, ଆତ୍ମାର କେମିତି ଟ୍ରାନ୍ସଫର୍ମେସନ୍ ହେବ, ଆତ୍ମା କେମିତି ଆଗକୁ ଯିବ, ସେଇ ଜିନିଷଟା କରିବାକୁ ଚିନ୍ତା କରୁ। That is what the purpose of life is, to found the realize the divine. Divine କେଉଁଠି ଅଛନ୍ତି ନା ମୋରି ଭିତରେ ସେ ସ୍ପାର୍କ ଅଛି, ମୁଁ ତାକୁ ହିଁ ରିଅଲାଇଜ୍ କରିବାକୁ ଆସିଛି। ଯଦି ତାକୁ ଛାଡ଼ିକିରି ମୁଁ ବୁଲିବା ଆରମ୍ଭ କରିବି, ତାହେଲେ ସରିଲା। ତାର ପରବର୍ତ୍ତୀ କାମ ହେଉଛି କ'ଣ? ମୁଁ କରିବି କ'ଣ? ମୃତ୍ୟୁ ଦରକାର ଜାଣିଲେ, କ୍ରିୟାକର୍ମ କରିବା ଦରକାର। ମୁଁ କ'ଣ କରିବି ନା ସେ ଚାରିଟା ଜିନିଷ କରିବେ। ଚାରିଟା ଜିନିଷ ଆପଣଙ୍କ ପାଇଁ ଲାଭ ଅଛି। ନୋ will two die, କେବେ ମରିବା ପାଇଁ ଇଚ୍ଛା କରିବେନି। ଆମେ ସବୁଦିନ ମରିବା ପାଇଁ ଇଚ୍ଛା କରୁ। ସେକେଣ୍ଡ ହେଉଛି ନୋ ୱିଶ୍ ଫର୍ ଡେଥ୍। ହେ ଯମ ଆସିକରି ମୋତେ ନେଇଯା। ଯମ ମାନେ କ'ଣ? ଗୋଟେ କଳା ହେଇଥିବ, ପେଟ ଫେଟ ବାହାରିଥିବ, ଚୁଟି ଫୁଟି ରଖିଥିବ, ଏଇଆ ନା ନାହିଁ? ନା ଆଉ କ'ଣ? ଗୋଟେ ଯେଉଁ ଚମ ମଇଁଷି ପିଠରେ ବସିଥିବ, ଚମ ଦଉଡ଼ି ଆଣିକିରି ପିଟୁଥିବ, ଏଇଆକୁ ସବୁ ଜାଣିଛ ନା ନାହିଁ? ଯମ ମାନେ ଆଜ୍ଞା ସେଇଆ ନୁହେଁ। ଯମ ମାନେ ହେଉଛି ସଂଯମ। ଯିଏ ଆପଣଙ୍କୁ ଜୀବନରେ ସଂଯମ ଶିକ୍ଷା ଦିଏ, ସିଏ ହେଉଛି ଯମ। ସିଏ କେଉଁଠି ଏମିତି ନାହିଁ, ଏମିତିକା ଦୃଶ୍ୟ କେଉଁଠି ନାହିଁ। ଚିତ୍ରଗୁପ୍ତ ବୋଲି ଗୋଟେ ଶବ୍ଦ ଶୁଣିଛନ୍ତି? ଚିତ୍ରଗୁପ୍ତ ମାନେ ଫଟୋ ଉଠେଇକି ରଖିଥିବ, ଲାଷ୍ଟକୁ ଦେଖିବ ଆପଣଙ୍କର କ୍ରେଡ଼ିଟ୍ ଏତିକି, ଡେବିଟ୍ ଏତିକି, କ'ଣ ହେଲା, ଏଇଆ କରିବ ନା ନାହିଁ? ପ୍ରତ୍ୟେକ ଲୋକ ଯଦି ପଛରେ ଗୋଟେ ଗୋଟେ ଚିତ୍ରଗୁପ୍ତ ଗୋଡ଼େଇବେ, ତାହେଲେ ବିଲିୟନ୍ସ ଅଫ୍ ଚିତ୍ରଗୁପ୍ତ ଅଛନ୍ତି, ସେମାନଙ୍କୁ ଆସିକରି କ'ଣ କରିବ? ଫଟୋ କ୍ୟାମେରା ଧରିକି କ୍ୟାମେରା ବି ଆଉ ବଜାରରେ ମିଳିବ ନାହିଁ। ତେଣୁ ଚିତ୍ରଗୁପ୍ତ ମାନେ କ'ଣ? ଗୁପ୍ତ ଚିତ୍ର ଉତ୍ତୋଳନ କରେ ଯିଏ, ସିଏ ହେଉଛି ଚିତ୍ରଗୁପ୍ତ। ଗୁପ୍ତ ଚିତ୍ର ମାନେ ଯେଉଁ ଚିତ୍ରଟା ଆପଣ ରାତିରେ ଏବେ ଦେଖୁଛନ୍ତି, ମୁଁ ଭାଷଣ ଦେଉଛି, ଆପଣ ଭାବୁଛନ୍ତି ବଢ଼ିଆ ଲାଗୁଛି, କିନ୍ତୁ ମୋ ଭିତରେ କ'ଣ ଅଛି ଆପଣ କେମିତି ଜାଣିବେ? ଗୁପ୍ତ ଚିତ୍ରକୁ ଉତ୍ତୋଳନ କରେ ଯିଏ, ଫ୍ଲାସ୍ ନିଏ ଯିଏ, ସେ ହେଉଛି ଚିତ୍ରଗୁପ୍ତ। ସେ କେଉଁଠି ଅଛି? ମୁଁ ତ କବାଟ ବନ୍ଦ କରିଦେଲି, ଆପଣମାନଙ୍କ ପାଖରୁ ଚାଲିଗଲି, ତାପରେ ମୁଁ କ'ଣ ଭାବିଲି, କ'ଣ କଲି, ମୁଁ ଚୋରି କରୁଛି କି ମଣିଷ ମାରୁଛି କି କ'ଣ ଭାବୁଛି, ଆପଣ କେମିତି ଜାଣିବେ? ଯିଏ ଜାଣୁଛି, ଯିଏ ଫଟୋ ଉଠାଉଛି, ସେ ମୋରି ଭିତରେ ଅଛି। ସକାଳୁ ଯାଇଥିବେ, ଏତିକି ଗୋଟେ ଆକାଉଣ୍ଟ ସେକ୍ସନରେ ବସିଥିବେ, କ୍ରେଡ଼ିଟ୍ ଏତିକି ହେଲା, ଡେବିଟ୍ ଏତିକି ହେଲା, ବାଲାନ୍ସ ଏତିକି ଥିଲା, ଲାଷ୍ଟ ବେଳକୁ ମାରିଦେବେ ସନ୍ଧ୍ୟା ବେଳକୁ କେଉଁଠି ଆସିଲା, କେଉଁ ପଟରେ ଅଛି, ସେଇଠୁ ଜାଣିବେ। ତେଣୁ ଜୀବନ ଏଠି ଯେମିତି ସନ୍ଧ୍ୟାବେଳେ ଟ୍ରାଞ୍ଜାକ୍ସନ୍ ସରିଯାଉଛି, ସେଠି ସେମିତି କ'ଣ କରୁଛି ନା ଯେତେବେଳେ ଜୀବନର ଶେଷ ହେଇଯାଉଛି, ସେତେବେଳେ ମାରି ଦେଉଛନ୍ତି ମୁଁ କେଉଁ ପଟ ସାଇଡ଼୍ରେ ଅଛି। ସେଇଠୁ ଯେଉଁ କର୍ମ, ପ୍ରାରବ୍ଧ, ପୁନର୍ଜନ୍ମ, ଭୋଗିଲି କାହିଁକି, ବଢ଼ିଲି କାହିଁକି, ସେଇଠୁ ସବୁ ବସି ଚିନ୍ତା କରିବେ। ତେଣୁ ତାର ପରବର୍ତ୍ତୀ ନେକ୍ସଟ ଷ୍ଟେପ୍ ହେଉଛି ଯେ ପ୍ରଥମ ହେଉଛି no will to die, no wish for death. Third ହେଉଛି not to be afraid of death. ଯଦି ମୃତ୍ୟୁ ଆସିକରି ମୋ ସାମ୍ନାରେ ଚାଲି ଆସୁଛି, ବାଘ ଆସିକରି ପହଞ୍ଚୁଛି ଖାଇବା ପାଇଁ, ପାଖରେ ଯଦି ପୋଖରୀରେ ଯାଉଛି, ନଈରେ ଯଦି କୁମ୍ଭୀର ଆସି ଯାଉଛି ଖାଇବା ପାଇଁ, not to be afraid of death, face କରନ୍ତୁ। ମୁଁ କହିବାକୁ ଚାହୁଁନି, ଏକ୍ଜାମ୍ପଲ୍ ଦେବା ପାଇଁ ବି ଚାହୁଁନି, ଆଉ ସମୟ ନାହିଁ। ତେଣୁ not to be afraid of death, ଜମା ଡରିବେ ନାହିଁ। ଯଦି କୁମ୍ଭୀର ଆସୁଛି, ତାକୁ ଅନେଇକି ରୁହନ୍ତୁ। ବୁଦ୍ଧଦେବଙ୍କୁ ମାରିବା ପାଇଁ ଆସିଲା ହାତୀ, ହାତୀକୁ ସେ ଦେଖି ଡରି ପଳେଇ ଯାଉନାହାନ୍ତି, ତା ଆଖିକୁ ଅନେଇଛନ୍ତି। ସେତେବେଳକୁ ସେ ସାଧନା କରିନଥିଲେ, ସେ ବୁଦ୍ଧ ହେଇନଥିଲେ, ଗୌତମ ହେଇକି ରହିଥିଲେ। ଆଖିକି ଆଖି ମିଳାଇଲେ, ଠିଆ ହେଇଗଲେ। କିଛି ସମୟ ପରେ କ'ଣ କଲା? ହାତୀ ଆସିଥିଲା, ମତ୍ତ ପାଗଳ ହେଇକିରି ଆସିଥିଲା ମାରିବା ପାଇଁ, ମୁଣ୍ଡକୁ ନଇଁଦେଲା, ଟ୍ରଙ୍କଟାକୁ ନେଇକି ଛାଡ଼ିଦେଲା, ତାଙ୍କ ତଳେ ଶରଣ ନେଇଗଲା, ସବୁଦିନ ପାଇଁ ରହିଗଲା। ଯଦି ଆପଣ ଛାଡ଼ିକିରି ପଳେଇଥାନ୍ତେ, ସେ ଗୋଡ଼େଇକି ଆପଣଙ୍କୁ ମାରି ଦେଇଥାନ୍ତା। Not to be afraid of death, ମୋ ଜମା ଡରିବେ ନାହିଁ। ଚତୁର୍ଥର ହେଉଛି under all circumstances one must try to come out of it. ପରିସ୍ଥିତି ଯାହା ବି ହେଇନା କାହିଁକି, ସେଥିରୁ ମରିବା କଥା ଚିନ୍ତା କରନ୍ତୁ, ବଞ୍ଚିବା କଥା ଆରମ୍ଭ କରନ୍ତୁ। ଯେଉଁଦିନ କାନ୍ଦିବା ବନ୍ଦ କରିବେ, ସେଇଦିନ ହସିବା ଆରମ୍ଭ କରିବେ।
ଯେଉଁଦିନ ଦୁଃଖୀ ହେବା ଆରମ୍ଭ କରିବେ, ବନ୍ଦ କରିବେ, ସେଦିନ ସୁଖୀ ହେବା ଆରମ୍ଭ କରିବେ। ଯେଉଁଦିନ ପଡ଼ିବା ବନ୍ଦ କରିବେ, ସେଦିନ ଉଠିବା ଆରମ୍ଭ କରିବେ। ଯେଉଁଦିନ କାନ୍ଦିବା ବନ୍ଦ କରିବେ, ସେଦିନ ହସିବା ଆରମ୍ଭ କରିବେ। ଯେଉଁଦିନ ମରିବା ବନ୍ଦ କରିବେ, ସେଦିନ ଅମର ହେବା ଆରମ୍ଭ କରିବେ। ତେଣୁ ସବୁଯାକ ଆପଣଙ୍କ ଉପରେ ଅଛି। ସେଇ ଯେଉଁ ଡିଟର୍ମିନେସନ୍, ସେଇ ଯେଉଁ ୱିଲିଂନେସ୍ଟା କେବଳ ମୁଁ ତାକୁ ନେଇକରି ଯିବି। ଶେଷ କଥା ହେଉଛି କ'ଣ? ଅମରତ୍ୱ। କିନ୍ତୁ ଅମରତ୍ୱ ଆମ ଯୁଗର ଶେଷ ନୁହେଁ। ଯେମିତି ଆମେ ବିରାଟ ଜାଗା ଯାଉଛୁ, ମନେ କରନ୍ତୁ କାଲକାଟା ଯାଉଛୁ, ସେଥିରେ ଜଳେଶ୍ୱର, ବାଲେଶ୍ୱର ଗୋଟେ ଛୋଟିଆ ଗୋଟେ ଷ୍ଟପେଜ୍ ଅଛି। ସେଇଭଳିଆ ମୋକ୍ଷ, ନିର୍ବାଣ, ଅମରତ୍ୱ ଇଏ ହେଉଛି ଗୋଟିଏ ଗୋଟେ ଛୋଟିଆ ଷ୍ଟପେଜ୍। କାରଣ ଆପଣମାନେ ଯାଉଛନ୍ତି ଅତିମାନବ ହେବା ପାଇଁ। କେମିତି କ'ଣ ହେବ ଅତିମାନବ? କାଲି ଟପିକ୍ ଆସିଛି, ମୁଁ ଆପଣଙ୍କ ପାଖକୁ ପଠେଇଛି। ଅତିମାନବ, କ୍ରିୟାକର୍ମ ଦୁଇଟା ଯାକ ଟପିକ୍ ଆପଣଙ୍କ ପାଖକୁ ପଠେଇଛି। ତେଣୁ କେମିତି ହେବ ନା, immortality assured itself by death. ଜମା ଡରନ୍ତୁ ନାହିଁ, କାରଣ ଭଗବାନ ଆପଣଙ୍କୁ ନେଇକି ଯାଉଛନ୍ତି। ବର୍ତ୍ତମାନଟା ଲାଗୁଛି ଅନ୍ଧକାର, ଯୁଆଡ଼େ ଦେଖାଯାଉନି, ଜୀବନ କ'ଣ ଜଣାପଡ଼ୁନି, ସବୁ ଅନ୍ଧାର ଅନ୍ଧାର ଲାଗୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, immortality assured itself by death. କାହାକୁ ପାଇଁ ନା ସଚେତନ। ଯେଉଁମାନେ ଅଚେତନ ତାଙ୍କ ପାଇଁ ନୁହେଁ, ଆଉ ଯେଉଁମାନେ ସଚେତନ ତାଙ୍କ କଥା କୁହାଯାଉଛି। ଆହୁରି ଗୋଟେ କଥା କହୁଛନ୍ତି କ'ଣ? Death transformed become life, that is immortality. ମୃତ୍ୟୁକୁ ଡେଥ୍ ଟ୍ରାନ୍ସଫର୍ମଡ, ରୂପାନ୍ତରିତ ହେଇଯିବ। ଯେଉଁ ଜୀବ ରୂପାନ୍ତର ହେଇକରି କ'ଣ ଗୋଟେ ହେବ ନା, ରୂପାନ୍ତର ମାନେ ଗୋଟେ ଯେ ରୂପ ବଦଳିଯିବ, ଆଉ ଗୋଟେ ନୂଆ ରୂପ ହେବ, ବୁଝିଲେ ତ? ତେଣୁ ସିଏ କ'ଣ କରିବ ନା, ଯେଉଁ ଜୀବନ ହେବ ଡେଥ୍ ଟ୍ରାନ୍ସଫର୍ମ, ରୂପାନ୍ତରିତ ହେଇକରି ଯେଉଁ ଜୀବନ, that is capital L, capital L life, ସେଇ ଯେଉଁ ଦିବ୍ୟ ଜୀବନ, that is immortality. ତାର କେମିତି ମୃତ୍ୟୁ ଉପରେ ବିଜୟ ଲକ୍ଷ୍ୟ, ସିଏ ଶହ ଶହ ଲାଇନ୍ ଲେଖିଛନ୍ତି। ଏଇଭଳିଆ ହେଲେ ଆମେ ଜିତିପାରିବା, ମୃତ୍ୟୁ ଉପରେ ବିଜୟ ଲାଭ କରିବା, ଅମରତ୍ୱ ପାଇବା। ଅମରତ୍ୱର କାଲି ଆସିଛି, ଦେଖିଥିବେ ଆପଣ, ଅମରତ୍ୱ ବୋଲି କଥା ହେଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆପଣ ରହୁଛନ୍ତି, ତେଣୁ ବର୍ଷଟାଏ ଗଲାଣି, ଅନ୍ତତଃ ଗୋଟିଏ ଜିନିଷ ଆପଣମାନଙ୍କ ଭିତରେ ଆସିବନି। ଅତୀତକୁ, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। କେହି ଆପଣଙ୍କ ଅତୀତକୁ ଫେରାଇ ଦେଇପାରିବେ ନାହିଁ। ଏଇ ଜିନିଷ ହେଉଛି ସତ୍ୟ। ଯିଏ ଚାଲିଗଲାଣି ସିଏ ଅଲଗା ପ୍ରକାର, କି ସେ ଚାଲିଯିବାର ମଧ୍ୟ କାରଣ ଅଛି। ଆପଣ କହିବେ ନା ଯେ ଆମେ ଦୁଇ ଜଣ ଯାକ ଚାଲିଥିଲୁ, ଜୀବନ ସାରା ହେବ, କାହିଁକିନା ଟ୍ରେନ୍ଟା ଚାଲିଛି, ସବୁ ଯାକ କୋ ଟ୍ରାଭେଲର, ଯାହାର ଷ୍ଟେସନ୍ ଆସିଲା ସେ ଓହ୍ଲେଇଯିବ, ଆଉ ଯିଏ ଚଢ଼ିବା କଥା ଆସିକରି ପହଞ୍ଚିବ। ତେଣୁ ପରମାନେନ୍ସି ବୋଲିକରି କିଛି ଜିନିଷ ନାହିଁ। ସିଏ ଆପଣଙ୍କୁ ଛାଡ଼ି ଦେଇକି ଯାଇଛନ୍ତି ମାନେ ତାଙ୍କ ଯିବା ପଛରେ କିଛି ଉଦ୍ଦେଶ୍ୟ ଅଛି, ବୁଝିପାରୁଛନ୍ତି ତ? His death assures our immortality. ତେଣୁ ଆପଣଙ୍କୁ ଛାଡ଼ି ଦେଇଗଲେ, ଯେଉଁ କର୍ମ ନ କରିଛନ୍ତି, ଯେଉଁଟା ଅଧା ପଡ଼ିଛି, ତାକୁ କରିବା ପାଇଁ। ଏଠି କାନ୍ଦିବା ପାଇଁ ବସିକରି ନୁହଁ କି ମୁଣ୍ଡ ବାଡ଼େଇବା ପାଇଁ ନୁହେଁ। ତେଣୁ ଆପଣଙ୍କ କାମ ପାଇଁ ସୋଲ୍ଟା ଆସିଥିଲା, ଆପଣ କାମ କରିବେ। ସିଏ ଆସିଥିଲା, ତାଙ୍କ କାମ କରିବା ପାଇଁ ଯିବେ। ବାଇ ଦି we ଆପଣ ଦୁଇ ଜଣ କୋ ଟ୍ରାଭେଲର ସାଙ୍ଗ ହେଇକରି କିଛି ବାଟ ପର୍ଯ୍ୟନ୍ତ ଯାଉଛନ୍ତି। ତେଣୁ ବର୍ତ୍ତମାନ ଏକମାତ୍ର କଥା ହେଉଛି, ତାଙ୍କ ପାଇଁ ଯେତିକି ଆପଣ ଭଗବାନଙ୍କୁ ଡାକୁଛନ୍ତି, ଠିକ୍ ଅଛି, ଡାକନ୍ତୁ, ମନା ନାହିଁ। ସ୍ୱାମୀ ସ୍ତ୍ରୀ ସବୁଯାକ ଅଛି, ଯିଏ ଯେମିତି ଯାଉଛି ଯାଉ, ଝିଅ ସମସ୍ତେ ଅଛନ୍ତି, ନିଜ ନିଜ ଅଛନ୍ତି। କିନ୍ତୁ ସିଏ ତ ଦିବଙ୍ଗତ ଆତ୍ମା, ତାକୁ କାନ୍ଦିବା ଡାକିବା ଦରକାର ନାହିଁ। ବରଂ ନିଜ ଆତ୍ମା ପାଇଁ କ'ଣ କରିପାରିବେ ତାହା ପାଇଁ କରନ୍ତୁ, ବିଶ୍ୱ ଆତ୍ମା ପାଇଁ କ'ଣ କରିବେ ତାହା ପାଇଁ କରନ୍ତୁ। ଆଜି ହେଉଛି ଆପଣଙ୍କମାନଙ୍କ ପାଇଁ ଏତିକି। ବନ୍ଦେ ମାତରମ୍, ନମସ୍କାର।